ଆସନ୍ତୁ ଦୁଇଟା ପଦ ଆମେ ପଢ଼ିବା। ଗୀତ ସଂହିତା 103ର 5 ପଦ ଗୋଟେ, ତାପରେ ଦ୍ୱିତୀୟ କରିନ୍ଥୀୟ 5ର 7। ଗୀତ ସଂହିତା 103ର 5 ପଦ, ତାପରେ ଦ୍ୱିତୀୟ କରିନ୍ଥୀୟ ତାର 5ର 7 ପଦଟା।
ସେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି, ତହୁଁ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ତୁମ୍ଭର ନୂତନ ଯୌବନ ହୁଏ।
ଦ୍ୱିତୀୟ କରିନ୍ଥୀୟ ତାର 5ର 7।
କାରଣ ଆମ୍ଭେମାନେ ଦୃଶ୍ୟ ବିଷୟ ଦେଇ ଜୀବନଯାପନ ନ କରି ବିଶ୍ୱାସରେ ଜୀବନଯାପନ କରୁଅଛୁ।
ଧନ୍ୟବାଦ। ପ୍ରଭୁ ଏ ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆପଣ ସବୁ ଜାଣିଛନ୍ତି, ଆମେ ଭାରତରେ ସଂଖ୍ୟାଲଘୁ, ଇଂଲିଶରେ ମାଇନରିଟି କହିବେ, ଓଡ଼ିଆରେ ସଂଖ୍ୟାଲଘୁ ମାନେ ଅଳ୍ପ ସଂଖ୍ୟକ। କିନ୍ତୁ ବିଶ୍ୱ ସ୍ତରରେ ଆମେ ହେଉଛୁ ମେଜରିଟି, ନାଇଁ କି? ମାନେ ବିଶ୍ୱ ସ୍ତରରେ, ପୃଥିବୀ ସ୍ତରରେ ଆମେ ସଂଖ୍ୟାରେ ଅଧିକ, କିନ୍ତୁ ଜାତୀୟ ସ୍ତରରେ ଆମେ ସଂଖ୍ୟାରେ କମ୍। କିନ୍ତୁ ଏତିକି, ବିଶ୍ୱ ସ୍ତରରେ ଆମେ ସଂଖ୍ୟାରେ ଅଧିକ ଥିଲେ ମଧ୍ୟ ପ୍ରଭୁଙ୍କୁ ସେବା କରିବା ଲୋକମାନେ ମାଇନରିଟି, ନାଇଁ? ସଂଖ୍ୟାରେ ଆମେ ବେଶୀ ହେଇପାରୁ, କିନ୍ତୁ ଅଧିକ ସଂଖ୍ୟକ ଲୋକଙ୍କ ଭିତରେ ପ୍ରଭୁଙ୍କ ସେବା କରିବା ଲୋକ ବହୁତ କମ୍। ମଣ୍ଡଳୀମାନଙ୍କରେ ମଧ୍ୟ ଚିନ୍ତା କଲେ ହୁଏତ ଅନେକ ମଣ୍ଡଳୀରେ କମ୍ ଲୋକ ଥାଇପାରନ୍ତି, ବେଶୀ ଲୋକ ଥାଇପାରନ୍ତି, ମାତ୍ର ଯେତେ ଲୋକ ଥିଲେ ମଧ୍ୟ ସମସ୍ତେ ପ୍ରଭୁଙ୍କ ସେବା କରିବା ଲୋକ ନଥିବେ। ଅଳ୍ପ କେତେ ଲୋକ ହିଁ ସବୁ ବିଷୟରେ ପ୍ରଭୁଙ୍କ ପାଇଁ ସେମାନେ ଆଗକୁ ବଢ଼ିବା ଲୋକ। ବାକି ଲୋକ ପ୍ରଭୁଙ୍କ ଲୋକ ହେଇଥିବେ, ପ୍ରଭୁଙ୍କ ଲୋକ ନୁହେଁ କହିହେବ ନାହିଁ, ମାତ୍ର ସମସ୍ତେ ସେବାରେ ଆଗକୁ ବଢ଼ନ୍ତୁ ପ୍ରଭୁ ଚାହୁଁଛନ୍ତି। ମାତ୍ର ଅଳ୍ପ ଲୋକ ହିଁ ଥିବେ ଯେଉଁମାନେ କି ପ୍ରାର୍ଥନାରେ ଆଗରେ ଆଇବେ ଆଉ ବିଭିନ୍ନ ପ୍ରକାର ବିଷୟରେ ସେମାନେ ଆଗକୁ ବଢ଼ୁଥିବେ। ଅନେକ କେବଳ ପ୍ରଭୁଙ୍କ ଲୋକ ହେଇଥିବେ, କିନ୍ତୁ ପ୍ରଭୁଙ୍କ ସେବାରେ ସେ ସେତେ ଆଗକୁ ବଢ଼ି ପାରୁନଥିବେ। କିନ୍ତୁ ଅଳ୍ପ ଲୋକ ଥିବେ, ଯେକୌଣସି ଦେଶରେ, ସାରା ବିଶ୍ୱସ୍ତରରେ ଯେକୌଣସି ମଣ୍ଡଳୀରେ ସଂଖ୍ୟା କେତେ ଅଛନ୍ତି ବଡ଼ କଥା ନାହିଁ, ମାତ୍ର ମାଇନରିଟି ମାନେ ଅଳ୍ପ ସଂଖ୍ୟକ କେତେ ଲୋକ ହିଁ ପ୍ରଭୁଙ୍କୁ ସେମାନେ ସେବା ଦେଇ ଚାଲିଥିବେ। ଆଉ ସେମାନେ ଯଦି ବହୁ ସଂଖ୍ୟକ ଲୋକଙ୍କୁ ଦେଖିବେ, ତାହେଲେ ପ୍ରଭୁର ପାଇଁ ସେମାନେ ବଞ୍ଚିପାରିବେ ନାହିଁ, ପ୍ରଭୁ ପାଇଁ ଆଗକୁ ବଢ଼ିପାରିବେ ନାହିଁ। ଯେଉଁ ଲୋକମାନଙ୍କୁ ଦେଖି ଚାଲିବେ, ଯଦି ମାଇନରିଟି ବା ଅଳ୍ପ ସଂଖ୍ୟକ ଯଦି କିଏ ତ ସେବା କରୁନାହାନ୍ତି, ମୁଁ କାହିଁକି ସେବା କରିବି, ତାହେଲେ ସେମାନେ ପ୍ରଭୁଙ୍କ ପାଇଁ ସେବା କରିପାରିବେ ନାହିଁ, ପ୍ରଭୁଙ୍କ ଆଗକୁ ସେମାନେ ବଢ଼ିପାରିବେ ନାହିଁ। ସେଥିପାଇଁ ଯେଉଁମାନେ ପ୍ରଭୁଙ୍କ ପାଇଁ ବଞ୍ଚୁଛନ୍ତି, ସେମାନେ ଆଗକୁ ବଢ଼ିବା ପାଇଁ ହେଲେ ପ୍ରଭୁଙ୍କୁ ଦେଖିବା ଦରକାର। ବିଶ୍ୱାସୀମାନଙ୍କୁ ନାହିଁ କି ପାଷ୍ଟରକୁ ମଧ୍ୟ ନାହିଁ, କେବଳ ପ୍ରଭୁଙ୍କୁ ଦେଖି ଚାଲିଲେ ଆପଣମାନେ ଆଗକୁ ବଢ଼ି ପ୍ରଭୁ ସେବା କରିପାରିବେ। Praise the Lord. ଆସୁ ଆମେ ସେ ଅଳ୍ପ ସଂଖ୍ୟକ ଲୋକଙ୍କ ଭିତରେ ଆମେ ଥିବା ଦରକାର, ଯେଉଁମାନେ ପ୍ରଭୁଙ୍କୁ ସବୁବେଳେ ସେବା ଦିଅନ୍ତି। ଚିନ୍ତା ନାହିଁ, ପ୍ରଭୁ ଯେ ସେବା କଲାବେଳେ ମଧ୍ୟ ଆଉ ଚାରିପଟେ ଭିଡ଼ ଲାଗିଥିଲେ, ମାତ୍ର ସେ ଭିତରେ ଅଳ୍ପ କେତେ ଲୋକ ଥିଲେ ହୃଦୟ ସହିତ ପ୍ରଭୁଙ୍କ ନିକଟକୁ ଯାଉଥିଲେ ଆଉ ସେମାନଙ୍କର ଆବଶ୍ୟକତା ପ୍ରଭୁ ପୁରା କରୁଥିଲେ। ବାକି ବିଭିନ୍ନ ଉଦ୍ଦେଶ୍ୟ ନେଇକି ସେମାନେ ଯାଉଥିଲେ। ତେବେ ଯେନ୍ ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ନେଇ ଯାଉଥିଲେ, ଆମେ ସେ ଦଳ ଲୋକ ହେବା ନାହିଁ। ମାତ୍ର ଯେଉଁମାନେ ପ୍ରକୃତରେ ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ ଚାହୁଁଛନ୍ତି, ଆମେ ସେ ଦଳ ଲୋକ ହେବା ଆବଶ୍ୟକ ରହିଛି। Praise the Lord. ଠିକ୍ ଅଛି, ମୁଁ ଅଳ୍ପ କଥାରେ ଆପଣମାନଙ୍କୁ ଟିକେ ଆଉ ସେବା ଦେବା ପାଇଁ ଚାହୁଁଛି। ଆଜିର ବିଷୟ ହେଲା ସମ୍ପୂର୍ଣ୍ଣ ସନ୍ତୁଷ୍ଟି ଜୀବନ ବିତେଇବା, ସମ୍ପୂର୍ଣ୍ଣ ପରିତୃପ୍ତ ଜୀବନ ବିତେଇବା। ପ୍ରଭୁ ଚାହାନ୍ତି ଆପଣମାନଙ୍କୁ, ମୋତେ, ସମସ୍ତଙ୍କୁ ଚାହୁଁଛନ୍ତି ଯେ ତୁମେମାନେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଜୀବନ କାଟ, ସମ୍ପୂର୍ଣ୍ଣ ପରିତୃପ୍ତି ଜୀବନ ତୁମେ କାଟ। Praise the Lord. ଅଳ୍ପ ସନ୍ତୁଷ୍ଟିରେ, ଅଳ୍ପ ମାନେ ପରିତୃପ୍ତିରେ ପ୍ରଭୁ ସନ୍ତୁଷ୍ଟ ନୁହନ୍ତି। ସେ ଚାହାନ୍ତି ଯେ ତାଙ୍କ ଲୋକମାନେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଜୀବନ କାଟନ୍ତୁ, ସମ୍ପୂର୍ଣ୍ଣ ପରିତୃପ୍ତ ଜୀବନ କାଟନ୍ତୁ। Praise the Lord. ମାନେ ଆଜିର ବାକ୍ୟର ଆହ୍ୱାନ ହେଲା, ଆଜିର ବାକ୍ୟର ଡାକରା ହେଲା ଯେ ମାନେ ଅଳ୍ପ ସନ୍ତୁଷ୍ଟି ଆମେ ଜୀବନ କାଟିବା ନାହିଁ, ବରଂ ଆମେ କେତେ ସନ୍ତୁଷ୍ଟ ଜୀବନ କାଟିବା?
ଆମେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଜୀବନ କାଟିବା, ସମ୍ପୂର୍ଣ୍ଣ ପରିତୃପ୍ତ ଜୀବନ ଆମେ କାଟିବା। Praise the Lord. ଯଦି ହାତ ଉଠାଇବା ପାଇଁ କହିବି, ସମସ୍ତେ ଇଚ୍ଛା କରିବେ, ସମସ୍ତେ ଚାହିଁବେ ଯେ ମୁଁ ଦୁନିଆରେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଇଁ ପୁରା ସନ୍ତୁଷ୍ଟ ଜୀବନ କାଟିବା ପାଇଁ ଚାହୁଁଛି। ମୁଁ ବି ଚାହୁଁଛି ପ୍ରଭୁ, ମୁଁ ମଧ୍ୟ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ରହିବା ପାଇଁ ଚାହୁଁଛି, ସମ୍ପୂର୍ଣ୍ଣ ଖୁସି ରହିବା ପାଇଁ ମୁଁ ଚାହୁଁଛି। Praise the Lord. ତେବେ ଏଇଟା ହେଉଛି ପ୍ରଭୁଙ୍କର ଆଶୀର୍ବାଦ ଯେ ଆମେ ସମସ୍ତେ କେମିତି ସମ୍ପୂର୍ଣ୍ଣ ଖୁସିରେ ଥିବା, ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଜୀବନ ବିତେଇବା, ସମ୍ପୂର୍ଣ୍ଣ ପରିତୃପ୍ତ ଜୀବନ ବିତେଇବା। Praise the Lord. Living a fully satisfied life, ମାନେ we should live a fully satisfied life. Praise the Lord. ଆମେ ସମସ୍ତେ ସମ୍ପୂର୍ଣ୍ଣ ପରିତୃପ୍ତ ଜୀବନ କାଟିବା। କିନ୍ତୁ ଦୁଇଟା କଥା ଅଛି। ଯେଉଁମାନେ ଆତ୍ମିକ ମନା, ସେମାନେ ହିଁ ପରିତୃପ୍ତ ଜୀବନ କାଟିପାରିବେ, ସନ୍ତୁଷ୍ଟ ଜୀବନ କାଟିପାରିବେ। ଯେଉଁମାନେ ଜାଗତିକ ମନା ବା ଜଗତ ମୁହାଁ, ଆଉ ସେମାନେ ସନ୍ତୁଷ୍ଟ ଜୀବନ ବିତେଇ ପାରିବେ ନାହିଁ। ସେଥିପାଇଁ ଆମେ ଜାଗତିକ ମନା ନ ହୋଇ ଆମେ ଆତ୍ମିକ ମନା ହେବା ଦରକାର, କାରଣ ଆତ୍ମିକ ମନା ହିଁ ସେ ସନ୍ତୁଷ୍ଟ ଜୀବନ ବିତେଇ ପାରିବ। Praise the Lord, hallelujah. ତେବେ ଆମେ ଦେଖିବା ଯେ କାହିଁକି ଜାଗତିକ, ପ୍ରଥମରେ କାହିଁକି ଜାଗତିକ ମନା ହେଲେ, କାହିଁକି ଜାଗତିକ ଲୋକମାନେ ଆଉ ସନ୍ତୁଷ୍ଟ ଜୀବନ କାଟି ପାରନ୍ତି ନାହିଁ ନା, କଥାଟା ହେଲା ଯେ ଜାଗତିକ ବିଷୟରେ ମଧ୍ୟ ସନ୍ତୁଷ୍ଟି ଅଛି, ମାତ୍ର ସମ୍ପୂର୍ଣ୍ଣ ସନ୍ତୁଷ୍ଟି ଜାଗତିକ ବିଷୟରେ ମିଳିବ ନାହିଁ। ସେଥିପାଇଁ ଯଦି ଜାଗତିକ ବିଷୟରେ କିଏ ଚାହୁଁଛନ୍ତି ସନ୍ତୁଷ୍ଟ ପୁରା ହେବା ପାଇଁ, ତାହେଲେ ସେମାନେ ଗୋଟେ ମରିଚିକା ପଛରେ ଅଛନ୍ତି, ଗୋଟେ ମାୟା ମରିଚିକା ପଛରେ। ଆଚ୍ଛା, ମରିଚିକା କି ମୃଗ ତୃଷ୍ଣା ବୋଲି ଦୁଇଟା ଶବ୍ଦ ଅଛି। ମରିଚିକା ଆଉ ମୃଗ ତୃଷ୍ଣା ବୋଇଲେ କ'ଣ ନା, ମରୁଭୂମିରେ ଯେତେବେଳେ ମରୁଯାତ୍ରୀମାନେ ଯାଆନ୍ତି, ଆଉ ଅନେକ ମରୁଯାତ୍ରୀମାନେ ମରୁଭୂମିରେ ଶୋଷରେ ମରିଯାଆନ୍ତି। ଯେତେବେଳେ ପାଣିର ଅଭାବ ହେଇଯାଇଥାଏ, ଅନେକ ମରୁଯାତ୍ରୀମାନେ ପାଣିର ଅଭାବରେ ମରିଯାଆନ୍ତି। ହେଲେ ମରୁଭୂମିରେ ଗୋଟେ ପ୍ରକାର ପରୀକ୍ଷା ରହିଛି ଯେ ଦୂରରୁ ସେମାନେ ଦେଖନ୍ତି କୌଣସି କୌଣସି ଜାଗାରେ ଗୋଟେ ନଦୀ ବହିଗଲା ଭଳିଆ ଜଣାପଡ଼ୁଥିବ, ଗୋଟେ ଝରଣା ଭଳିଆ ଜଣାପଡ଼ୁଥିବ, ଆଉ ପାଣିର ଆଶାରେ ସେ ପାଖକୁ ଗଲା ବେଳକୁ ସେଠି ନଦୀ ନାହିଁ କି ଝରଣା ମଧ୍ୟ ନାହିଁ। ସେମିତି ସେମାନେ ଏଠି ସେଠି ପାଣି ମିଳିବ ସେ ଆଶା ଭରସାରେ ଆଗ ଆଗ ଯାଆନ୍ତି, ମାତ୍ର ପାଣି ପାଇପାରନ୍ତି ନାହିଁ। ଶେଷରେ ସେମାନେ ତୃଷାରେ ଶୋଷରେ ମରି ଯାଆନ୍ତି, ଯେଉଁମାନେ ପାଣି ନେଇକି ଯାଆନ୍ତି ନାହିଁ, ତାକୁ ମରିଚିକା ବୋଲି କୁହାଯାଏ। ତେବେ ଜାଗତିକ ବିଷୟରେ ଅନେକ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହେବା ପାଇଁ, ସମ୍ପୂର୍ଣ୍ଣ ଖୁସି ଅନୁଭବ କରିବା ପାଇଁ ଯେଉଁମାନେ ଜାଗତିକ ବିଷୟ ପଛେ ଚାଲନ୍ତି, ସେମାନେ ମଧ୍ୟ ମରିଚିକା ପଛରେ ଯାଆନ୍ତି, କାରଣ ଜାଗତିକ ବିଷୟ ସେମାନଙ୍କୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ କରିପାରେ ନାହିଁ। ଜାଗତିକ ବିଷୟରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟି ବା ସମ୍ପୂର୍ଣ୍ଣ ପରିତୃପ୍ତି ନାହିଁ। ଯଦି ଆଜି ବିଶ୍ୱାସ ହେଲା ପରେ ମଧ୍ୟ ଯଦି ଆମର ସେଇଭଳିଆ ବିଶ୍ୱାସ ଅଛି ଯେ ଜଗତର ବିଷୟ ଗୁଡ଼ାକ ପାଇଗଲେ ମୋର ପାଇଁ ଯଥେଷ୍ଟ, ସେ ଭିତରେ ମୋର ସବୁକିଛି ଅଛି, ତାହେଲେ ଭୁଲ ଧାରଣାରେ ଅଛନ୍ତି। ତ ମୁଁ କେତେଟା ଉଦାହରଣ ଦେବି ଯେ ଦେଖନ୍ତୁ, ଆମେ ପ୍ରଥମ ଚିନ୍ତା କରିବା ଖାଦ୍ୟପେୟ କଥା। ଥରେ ଖାଇଦେଲେ ଆମକୁ ସବୁଦିନ ପାଇଁ ଯଥେଷ୍ଟ ନାହିଁ, ବାର ବାର ଆମକୁ ଖାଇବାକୁ ପଡ଼ୁଛି। କାହିଁକି ବାର ବାର ଖାଇବାକୁ ପଡ଼ୁଛି ନା, ଥରକର ଖାଦ୍ୟରେ ସବୁଦିନ ପାଇଁ ଆମର ଅଭାବ ଦୂର, ସବୁଦିନ ପାଇଁ ପେଟ ଆମର ପୁରା ହେଉନାହିଁ, ସେଥିପାଇଁ ବାର ବାର ଆମକୁ ଖାଇବାକୁ ପଡ଼ୁଛି। ଯଦି ଥରକର ଖାଦ୍ୟରେ ଯଦି ସବୁଦିନର ଭୋକ ଉପବାସ ଦୂର ହୋଇଥାନ୍ତା, ତାହେଲେ ଆମକୁ ବାର ବାର ଖାଇବାର ଆବଶ୍ୟକ ହେଇ ନଥାନ୍ତା। ତାର ଅର୍ଥ ଥରକର ଖାଦ୍ୟରେ ଆମର ସବୁ ଭୋକ ଦୂର ହେବାର ନାହିଁ, ସେଥିପାଇଁ ବାର ବାର ଖାଦ୍ୟ ଆମକୁ ବଦଳିବାକୁ ପଡ଼ୁଛି, ବାର ବାର ଖାଦ୍ୟ ନେବାକୁ ପଡ଼ୁଛି। ଆପଣ ଯଦି ପିଇବା କଥା ଚିନ୍ତା କରିବେ, ତାହେଲେ ଥରେ ପିଇଦେଲେ ଯଦି ଆଉ କେବେ ଶୋଷ ହେବ ନାହିଁ, ଥରେ ପିଇଦେଲେ ଯଦି ଆଉ କେବେ ପାଣି ପିଇବା ଦରକାର ନାହିଁ, ତାହେଲେ ଆମେ ବାର ବାର ପାଣିର ଆବଶ୍ୟକ କରିନଥାନ୍ତୁ, ଆମେ ପାଣି ପାଖକୁ ଯାଇନଥାନ୍ତୁ, ଆମେ ପାଣି ଖୋଜି ନଥାନ୍ତୁ। ତାର ଅର୍ଥ ଥରେ ପାଣି ପିଇଦେଲେ ଏ ପାଣି ଆମର ସବୁ ଆବଶ୍ୟକତା ପୁରା କରିପାରିବ ନା, ଏ ପାଣି ଭିତରେ ଆମର ସବୁ ଶୋଷ ଦୂର ହେଉନଥିବାରୁ ଆମକୁ ବାର ବାର ପାଣି ପିଇବାର ଆବଶ୍ୟକ ହେଉଛି। ତାର ଅର୍ଥ ଥରକର ଖାଦ୍ୟରେ, ଥରକର ପାଣି ପିଆରେ ଆମର ଆବଶ୍ୟକତା ପୁରା ହେଉନଥିବାରୁ ବାର ବାର ଖାଇବାକୁ ପଡ଼ୁଛି, ବାର ବାର ପିଇବାକୁ ପଡ଼ୁଛି। ବସ୍ତ୍ର କଥା ଚିନ୍ତା କରିବା, ଥରେ ଗୋଟେ ଶାଢ଼ୀ କିଣିଦେଲେ, ଥରେ ଗୋଟେ ପ୍ୟାଣ୍ଟ ସାର୍ଟ ଗୋଟେ କିଣିଦେଲେ, ଯାହା ହଉ ମୁଁ ଥରେ ଗୋଟେ ଶାଢ଼ୀ କିଣିଦେଲି, ଆଉ ଜୀବନ ଯାକ କିଣିବାର କିଛି ଆବଶ୍ୟକ ନାହିଁ। ଥରେ ଗୋଟେ ପ୍ୟାଣ୍ଟ ସାର୍ଟ ଗୋଟେ ମୁଁ କିଣିଦେଲି, ଆଉ ଜୀବନରେ ଆଉ ପ୍ୟାଣ୍ଟ ସାର୍ଟ ଦରକାର ନାହିଁ। କିଏ କିଏ ଅଛନ୍ତି କି ସେମିତି କହିବା ଲୋକ? ନାହିଁ। ଆମେ ବାର ବାର ଶାଢ଼ୀ ଚେଞ୍ଜ କରୁଛୁ, ଆମେ ବାର ବାର ପ୍ୟାଣ୍ଟ ସାର୍ଟ ଚେଞ୍ଜ କରୁଛୁ। ମାନେ ବାର ବାର କାହିଁକି ଚେଞ୍ଜ କରୁଛୁ ନା, ଗୋଟେ ଶାଢ଼ୀରେ ଆମେ ଜୀବନ ବିତେଇ ପାରିବା ନାହିଁ, ଗୋଟେ ଡ୍ରେସ୍ରେ ଆମେ ଜୀବନ ବିତେଇ ହେବ ନାହିଁ। କାରଣ ଏ ଗୋଟେ ଶାଢ଼ୀ, ଗୋଟେ ଡ୍ରେସ୍ ଆମର ନୀତିଦିନିଆ, ଆମର ସବୁଦିନିଆ ଆବଶ୍ୟକତା ପୁରା କରିପାରିବ ନାହିଁ। ଏ ଗୋଟେ ଶାଢ଼ୀ କି ଡ୍ରେସ୍ରେ ମୋର ନୀତିଦିନ ଆବଶ୍ୟକତା ନଥିବାରୁ ମୋତେ ବାର ବାର ଚେଞ୍ଜ କରିବାକୁ ପଡ଼ୁଛି। ତାର ଅର୍ଥ ଗୋଟେ ଡ୍ରେସ୍ ମୋତେ ସମ୍ପୂର୍ଣ୍ଣ ସନ୍ତୁଷ୍ଟି ଦେଉନାହିଁ, ଗୋଟେ ଡ୍ରେସ୍ ମୋର ପୁରା ଆବଶ୍ୟକତା ପୁରା କରିପାରୁନି, ସେଥିପାଇଁ ମୋତେ ବାର ବାର ବଦଳାଇବାକୁ ପଡ଼ୁଛି। ଆପଣ ଯଦି ଆଲୋକ କଥା ଚିନ୍ତା କରିବେ, ଚିନ୍ତା ନାହିଁ, ସୂର୍ଯ୍ୟ ହେଉଛି ମାନେ ଏ ଯେଉଁ ସୌର ଜଗତର ମାନେ ଶକ୍ତି କେନ୍ଦ୍ର। ମାତ୍ର ସୂର୍ଯ୍ୟ ନଥିବା ଟାଇମରେ ଆମକୁ ଦୀପ ଜାଳିବାକୁ ପଡ଼ୁଛି, ନାଇଁ କି? ଆମକୁ କରେଣ୍ଟ ବ୍ୟବହାର କରିବାକୁ ପଡ଼ୁଛି। ଆମେ ଅନେକ ସମୟ ଦୀପ ବଦଳାଉଛୁ, ନାଇଁ କି? ଲାଇଟ୍ ମଧ୍ୟ ଚେଞ୍ଜ କରିବାକୁ ପଡ଼ୁଛି। ଆଉ ଲାଇଟ୍ ସୂର୍ଯ୍ୟ ଥିଲେ ମଧ୍ୟ ଆଜି ଅନେକ ଲାଇଟ୍କୁ ନେଇ ଟେନସନ୍ ହେଉଛୁ କି ନାହିଁ? ଯଦି ଟ୍ରାନ୍ସଫର୍ମର ଯଦି ପଡ଼ିଯାଉଛି, କେତେ ଘଣ୍ଟା ଯଦି ଆସିବ ନାହିଁ। ସୂର୍ଯ୍ୟ ଶକ୍ତିର ଭଣ୍ଡାର, ମାତ୍ର ଶକ୍ତିର ଭଣ୍ଡାର ହେଲେ ମଧ୍ୟ ସେ ବି ତାର ଶକ୍ତି ହରାଉଛି। ଆମେ ମଧ୍ୟ ଶକ୍ତିକୁ ନେଇ, ବିଜୁଳିକୁ ନେଇ ଆଉ ଆଲୋକକୁ ନେଇ ଆମେ ବି ଚିନ୍ତିତ ହେଉଥିବାରୁ ଅନେକ ସମୟରେ ବାର ବାର ଆମକୁ ଆଲୋକର ଆବଶ୍ୟକ କରୁଛୁ। ଦେଖନ୍ତୁ, ଏଠି ଆମର ବିଜୁଳିର ଅପଡାଉନ୍ ଥିବାରୁ ଆମର ଘରେ ଗୋଟେ ଜେନେରେଟର ଜଗିଛି। ବିଜୁଳି ଯଦି ଯିବ ତାହେଲେ ତାକୁ ବ୍ୟବହାର କରିବା ପାଇଁ। ଚର୍ଚ୍ଚ ଜେନେରେଟର ତ ରିପେୟାରରେ ପଡ଼ିଛି, ମାତ୍ର ଆଉ ଗୋଟେ ଆମକୁ ଯୋଗାଇ ଦିଆହେଇଛି, ସେଇଟା ଠିକ୍ ନ ହେବା ଯାଏ ନେଇକି ବ୍ୟବହାର କରୁଥାଉ ବୋଲି। ଯଦି ବିଜୁଳି ପଳେଇବ ତାକୁ ବ୍ୟବହାର। ତାର ଅର୍ଥ ଏଠି ବିଜୁଳିର ଆବଶ୍ୟକ ହେଉଛି, ଲାଇଟ୍ର ଆବଶ୍ୟକ ହେଉଛି। ଥରେ ଜଳେଇ ଦେଲେ ଯଥେଷ୍ଟ ହେଉନାହିଁ ପାଇଁ ବାର ବାର ସେ ବିଷୟ ଗୁଡ଼ା ଆବଶ୍ୟକ ହେଉଛି। ତେବେ ଆମେ ଯଦି ଏଇଭଳି ଚିନ୍ତା କରିବା, ଏମିତି ଯଦି ପୁରାତନ ନିୟମ କଥା ଚିନ୍ତା କରିବା, ପୁରାତନ ନିୟମ ମଧ୍ୟ ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଯଥେଷ୍ଟ ନଥିଲା। ପୁରାତନ ନିୟମ ମଧ୍ୟ ଯଥେଷ୍ଟ ନଥିଲା। ତେବେ ଏଠି ମୁଁ ଏ ଯେତେ ଉଦାହରଣ ମୁଁ ଦେଲି, ଏ କେତେଟା ଉଦାହରଣ ଅନୁସାରେ ଆମେ ଯାହା ସବୁ ବ୍ୟବହାର କରୁଛୁ ଆବଶ୍ୟକ ଅଛି, କିଛି ଆବଶ୍ୟକତା ପୁରା କରିବ। ଆଉ ଏସବୁ କ'ଣ ମାନେ ଈଶ୍ୱରଙ୍କ ତରଫରୁ ଆମର ଆବଶ୍ୟକତା ପୁରା କରିବା ପାଇଁ ଏଟା ଟେମ୍ପୋରାରୀ ଆରେଞ୍ଜମେଣ୍ଟ, ଅସ୍ଥାୟୀ ଆୟୋଜନ। ଆମର ଏସବୁ ଦରକାର ଅଛି। ଆମକୁ ଖାଦ୍ୟ ଦରକାର, ଆମକୁ ପାଣି ଦରକାର, ଆମକୁ ବସ୍ତ୍ର ଦରକାର। ଆଉ ମଧ୍ୟ ଅନେକ ସମୟରେ ଆମେ ବାର ବାର, ଆଜି ପ୍ରଭୁଙ୍କର ଅନୁଗ୍ରହ ଅନେକଙ୍କ ନିଜର ଘର ଦ୍ୱାର ହେଇଛି, ନହେଲେ ଆମେ ଅନେକ ଭଡ଼ା ଘର ସବୁ ରହୁଥିଲୁ। ଆମେ ତ 12 ବର୍ଷରେ 12 ଥର ଘର ଚେଞ୍ଜ କରୁଛୁ। ତେବେ କାହିଁକି ଘର ଚେଞ୍ଜ କରୁଛୁ ନା, ସେଟା ପରମାନେଣ୍ଟ ଘର ଆମର ନାହିଁ, ସେଥିପାଇଁ ଆମକୁ ଆଉ ଗୋଟେ ଘର ଦରକାର। ଏବେ ଯେଉଁ ଘରେ ଆମେ ଅଛୁ ଏଇଟା ମଧ୍ୟ ଚେଞ୍ଜ କରିବାକୁ ପଡ଼ିବ। ତାର ଅର୍ଥ ଏଠି ପରମାନେଣ୍ଟ ବୋଲି କିଛି ମଧ୍ୟ ନାହିଁ। ମାତ୍ର ପରମାନେଣ୍ଟ ନହେଲେ ମଧ୍ୟ, ସ୍ଥାୟୀ ନହେଲେ ମଧ୍ୟ ଆମେ ତ କିଛି ଦିନ ଆମେ ଥିବାକୁ ପଡ଼ିବ। ତେବେ କିଛି ଦିନର ଆବଶ୍ୟକତା ପୁରା କରିବା ପାଇଁ ପ୍ରଭୁ କେତେକ ଅସ୍ଥାୟୀ ଆରେଞ୍ଜମେଣ୍ଟ ବା ଅସ୍ଥାୟୀ ଆୟୋଜନ, ଅସ୍ଥାୟୀ ବ୍ୟବସ୍ଥା କରିଛନ୍ତି। ଆପଣଙ୍କ ଡ୍ରେସ୍ ପଟା, ଆପଣଙ୍କ ଘରଦ୍ୱାର, ଆପଣଙ୍କର ଖାଦ୍ୟପେୟ, ଆପଣଙ୍କର ପିନ୍ଧାଅଡ଼ା କି ଆପଣଙ୍କର ଲାଇଟ୍ ସିଷ୍ଟମ ଈଶ୍ୱରଙ୍କ ତରଫରୁ ଏ ଦୁନିଆରେ ମାନେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ, ମାନେ ଅସ୍ଥାୟୀ କ୍ଷଣିକ ଆୟୋଜନ। ଏଟା ନୀତିଦିନିଆ ଆୟୋଜନ ନାହିଁ, ଗୋଟେ ଅସ୍ଥାୟୀ ଆଉ କ୍ଷଣିକ ଅଳ୍ପ ଦିନିଆ ଆୟୋଜନ। ତେବେ ଯେଉଁ ଆୟୋଜନ ଗୁଡ଼ାକ ପରମେଶ୍ୱର କ୍ଷଣିକ ପାଇଁ କରିଛନ୍ତି, ଅସ୍ଥାୟୀ ଆୟୋଜନ, ଟେମ୍ପୋରାରୀ ଆୟୋଜନ, ତା ଭିତରେ ଯଦି ସମ୍ପୂର୍ଣ୍ଣ ସନ୍ତୁଷ୍ଟି ଖୋଜିବେ, ସମ୍ପୂର୍ଣ୍ଣ ପରିତୃପ୍ତି ଖୋଜିବେ, ତାହେଲେ ସେଠି ସେ ବ୍ୟବସ୍ଥା କରାଇ ନାହିଁ। Praise the Lord. ଯେଉଁମାନେ ଭାବୁଛନ୍ତି ଯେ ଘର ଦ୍ୱାର ହେଇଗଲା, ଲୁଗାପଟା ହେଇଗଲା, କି ଖାଦ୍ୟପେୟ ହେଇଗଲା, କି ମାନେ ଏ ଯେଉଁ ବିଜୁଳିର ଆୟୋଜନ ହେଇଗଲା, ତେବେ ମୋର ଆଉ କିଛି ଅଭାବ ନାହିଁ, ମୋର ହେଇଗଲା, ଏ କଥା କହି ଯଦି କହୁଛନ୍ତି ଭୁଲରେ ଅଛନ୍ତି। ଏଗୁଡ଼ାକ ଆବଶ୍ୟକ, କିନ୍ତୁ ପ୍ରଭୁଙ୍କ ତରଫରୁ ଏଟା ହେଉଛି ଅସ୍ଥାୟୀ ଆୟୋଜନ।
ବା ଟେମ୍ପୋରାରୀ ଆରେଞ୍ଜମେଣ୍ଟ, ଆଉ ଆମକୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ କରିପାରିବ ନାହିଁ। ଅନେକ ତା ପଛରେ ଗଡ଼େଇବା ଦ୍ୱାରା, ଅତିରିକ୍ତ ଗଡ଼େଇବା ଦ୍ୱାରା ସେମାନେ ମାୟା ମରିଚିକା ପଛରେ ଅଛନ୍ତି, ସମ୍ପୂର୍ଣ୍ଣ ସନ୍ତୁଷ୍ଟି ପାଇପାରୁନାହାନ୍ତି, ଆଉ ସନ୍ତୁଷ୍ଟ ସେମାନେ ହେଇପାରିବେ ନାହିଁ। କାରଣ ଏ ବିଷୟ ଗୁଡ଼ାକ ଜଣଙ୍କୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟି ଦେଇପାରିବ ନାହିଁ, ସେ କ୍ଷମତା ଦିଆ ହେଇନାହିଁ। ମାନେ କ୍ଲଥ୍ LTD କି ହାଉସ୍ LTD limited ନାଇଁ କି, ଏସବୁ ମାନେ ଲିମିଟେଡ୍, ଏସବୁ ଦରକାର, ମାତ୍ର ଲିମିଟେଡ୍। ଯାହା କିଛି ଲିମିଟେଡ୍, ଯାହା କିଛି ସୀମିତ, ତା ଭିତରେ ଆମେ ସମ୍ପୂର୍ଣ୍ଣ ସନ୍ତୁଷ୍ଟି ପାଇହେବ ନାହିଁ। ତେବେ ଆମେ ଯେତେବେଳେ ଜାଗତିକ ମନା ହେଇଯିବା, ଆମେ ଅତିରିକ୍ତ ଭାବରେ କେତେଟା ବିଷୟ ବୁଝି ହେବ ଯେ ମୋତେ ଖାଦ୍ୟ ହେଇଗଲେ ହେଇଗଲା, ବସ୍ତ୍ର ହେଇଗଲେ ହେଇଗଲା, କି ମୋତେ ପିଇବାଟା ହେଇଗଲେ ହେଇଗଲା, କି ଘର ଦ୍ୱାର ହେଇଗଲେ ହେଇଗଲା, କି ଟଙ୍କା ସୁନା ହେଇଗଲେ ହେଇଗଲା। ତେବେ ଏଟା ଗୋଟେ ବିଶ୍ୱାସୀର ଧାରଣା ନାହିଁ, ଏଇଟା ଆମର ପ୍ରଭୁଙ୍କ ଧାରଣା ନାହିଁ। ଏଗୁଡ଼ାକ ଆବଶ୍ୟକ ରହିଛି, କିନ୍ତୁ ଆମ ପ୍ରତ୍ୟେକଙ୍କର ପାଇଁ ପ୍ରଭୁଙ୍କର ଟେମ୍ପୋରାରୀ ଆରେଞ୍ଜମେଣ୍ଟ, ପ୍ରଭୁଙ୍କର ଅସ୍ଥାୟୀ ଆୟୋଜନ, ଅସ୍ଥାୟୀ ବ୍ୟବସ୍ଥା। ଅସ୍ଥାୟୀ ବ୍ୟବସ୍ଥା ଭିତରେ ଆମର ସବୁ କିଛି ନାହିଁ। ଅସ୍ଥାୟୀ ବ୍ୟବସ୍ଥା ଆମକୁ ପରମାନେଣ୍ଟ ସଲ୍ୟୁସନ ଦେଇପାରିବ ନାହିଁ। ଏଇଟା ହେଉଛି temporary solution. Praise the Lord, hallelujah. ମାନେ କ୍ଷଣିକ ସମାଧାନ ପାଇଁ, କ୍ଷଣିକ ଆବଶ୍ୟକତା ପୁରା କରିବା ପାଇଁ ପ୍ରଭୁଙ୍କର କ୍ଷଣିକ ଆୟୋଜନ, ଅସ୍ଥାୟୀ ଆୟୋଜନ। ତେବେ ଆମେ ପ୍ରଭୁଙ୍କ ଲୋକ ହେଲା ପରେ ମଧ୍ୟ ଯଦି ଏସବୁକୁ ସବୁ କିଛି ଭାବୁଛୁ ଆଉ ଏଥିପାଇଁ ଯଦି ସବୁ ସମୟ ଦେଇଦେଉଛୁ, ଆମେ ଭ୍ରାନ୍ତିରେ ଅଛୁ। ଆମେ ବର୍ତ୍ତମାନ ଭୁଲ ଧାରଣାରେ, ଭୁଲ ରାସ୍ତାରେ ଅଛୁ। ଅନେକ ଯଦି ଖାଦ୍ୟ ପାଇଁ, ପିନ୍ଧାଅଡ଼ା ପାଇଁ, କି ଯଦି ପିଆ ପିଇ ପାଇଁ, କି ଘରଦ୍ୱାର ପାଇଁ, କି ଏମିତିକା ବିଷୟ ପାଇଁ ପ୍ରଭୁକୁ ଅବହେଳା କରୁଛୁ, ମାନେ ଏଇଟା ବହୁତ ବଡ଼ ଆମର ଭୁଲ ହେଉଛି। ଏ ବିଷୟ କ'ଣ କରିବ? ଆମକୁ ପ୍ରଭୁଙ୍କର ନିକଟବର୍ତ୍ତୀ କରିବା ବଦଳରେ ପ୍ରଭୁଙ୍କ ଠାରୁ ଦୂର କରିଦେବ। କିନ୍ତୁ ପ୍ରଭୁଙ୍କ ଧନ୍ୟବାଦ ହଉ, ଏଗୁଡ଼ାକ ଆବଶ୍ୟକ, କିନ୍ତୁ ଏଥିପାଇଁ ଆମେ ଜାଗତିକ ମନ ହେବାର ଆବଶ୍ୟକ ନାହିଁ। ଆମେ ଜାଗତିକ ମନ ହେଲେ ଏକା ଯେ ଘର ଦରକାର, ଜାଗତିକ ମନ ହେଲେ ଏକା ଯେ ଆମକୁ ପିନ୍ଧିବା ଦରକାର, ଜାଗତିକ ମନ ହେଲେ ହିଁ ଆମକୁ ପିଇବା ଦରକାର, ସେମିତି ନାହିଁ। ଜାଗତିକ ମନ ନହେଲେ ମଧ୍ୟ ଏଗୁଡ଼ା ଆବଶ୍ୟକ, ମାତ୍ର ଏଗୁଡ଼ାକ କ୍ଷଣିକ ଜାଣିବା ଦରକାର ରହିଛି। Praise the Lord. କିନ୍ତୁ ଆମେ ଯଦି ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଜୀବନ କାଟିବାର ଅଛି, ଯଦି ପରିତୃପ୍ତ ଜୀବନ କାଟିବାର ଅଛି, ଯଦି ଗୋଟେ ସାଟିସ୍ଫାଇଡ୍ ଲାଇଫ୍ ବିତେଇବାର ଅଛି, ତାହେଲେ ଆମେ ଆତ୍ମିକ ମନ ହେବାର ଅଛି ଏବଂ ଆମର ଆତ୍ମିକ ଦୃଷ୍ଟିକୋଣ ରହିବାର ଅଛି। ମାନେ ଆମେ ଆତ୍ମିକ ଭାବରେ ସବୁ ବିଷୟ ଚିନ୍ତା କରିବାର ଆବଶ୍ୟକ ରହିଛି। Praise the Lord. ତେବେ ସମ୍ପୂର୍ଣ୍ଣ ସନ୍ତୁଷ୍ଟି ପାଇଁ, ସମ୍ପୂର୍ଣ୍ଣ ପରିତୃପ୍ତ ଜୀବନ କାଟିବା ପାଇଁ ପ୍ରଭୁଙ୍କର ଗୋଟେ ପରମାନେଣ୍ଟ ଆୟୋଜନ ଗୋଟେ ରହିଛି, ପ୍ରଭୁଙ୍କର ଗୋଟେ ସ୍ଥାୟୀ ଆୟୋଜନ ଗୋଟେ ରହିଛି। Praise the Lord. ଆଉ ସ୍ଥାୟୀ ସମସ୍ୟାର ସମାଧାନ ପାଇଁ, ସ୍ଥାୟୀ ସମାଧାନ ପାଇଁ ପ୍ରଭୁ କ'ଣ କରିଛନ୍ତି? ଗୋଟେ ସ୍ଥାୟୀ ସମାଧାନର ବ୍ୟବସ୍ଥା ସେ କରିଛନ୍ତି। ଏଥିପାଇଁ ଜଣେ ଲୋକ ଆତ୍ମିକ ମନ ହେବାର ଆବଶ୍ୟକ ରହିଛି। Praise the Lord, hallelujah. ଆଉ ଧ୍ୟାନ ଦେବା, ଆମର ସନ୍ତୁଷ୍ଟି ଏ ପୃଥିବୀରେ ଆରମ୍ଭ ହେଲା, ମାତ୍ର କୋଉଠି କମ୍ପ୍ଲିଟ ହେଉଛି, ସମ୍ପୂର୍ଣ୍ଣ ହେବ? ସ୍ୱର୍ଗରେ ସମ୍ପୂର୍ଣ୍ଣ ଆମର ହେବ। Praise the Lord. ଆମେ ଏ ପୃଥିବୀରେ ସନ୍ତୁଷ୍ଟ ଆରମ୍ଭ କରିଛୁ, ଆମେ ସମ୍ପୂର୍ଣ୍ଣ ସନ୍ତୁଷ୍ଟିକୁ ଆସ୍ୱାଦନ, ଆସ୍ୱାଦନ ମାନେ କ'ଣ? ଆମେ ଚାଖୁଛୁ। Praise the Lord. ମାତ୍ର ପୁରା କୋଉଠି ହେବ? ଆମେ ଯୋଉଠି ଯିବା ସେଇଠି ଆମର ସନ୍ତୁଷ୍ଟି ସମ୍ପୂର୍ଣ୍ଣ ହେଇପାରିବ। ମୁଁ କେତେଟା ବାକ୍ୟ ଦେଖେଇବି। ଆମେ ଯଦି ଦେଖିବା, ଆମର ଗୋଟେ ଏମିତିକା ଖାଦ୍ୟର ଆୟୋଜନ କରାହେଇଛି, ଏମିତି ଖାଦ୍ୟର ବ୍ୟବସ୍ଥା କରାହେଇଛି, ଯେଉଁ ଖାଦ୍ୟରେ ଆପଣ କହିବେ ମୋତେ ଆଉ ଭୋକ ନାହିଁ, ମୋର ଭୋକ ସବୁଦିନ ପାଇଁ କ'ଣ ହେଇଗଲା ନା ଦୂର ହେଇଗଲା। ଆସନ୍ତୁ ଆମେ ଯୋହନ ସୁସମାଚାର 6 ପର୍ବର ଆଉ ଆମେ 27 ପଢ଼ିବା। ଯୋହନ ସୁସମାଚାର।
କ୍ଷୟୀ ଭକ୍ଷ୍ୟ ନିମନ୍ତେ ଶ୍ରମ ନ କରି ବରଞ୍ଚ ଯେଉଁ ଅନନ୍ତ ଜୀବନଦାୟକ ଭକ୍ଷ୍ୟ ଅକ୍ଷୟ ରହେ, ସେଥି ନିମନ୍ତେ ଶ୍ରମ କର। ସେ
Praise the Lord. ଲେଖା ହେଲା, କ୍ଷୟ ଭକ୍ଷ୍ୟ ନିମନ୍ତେ ଶ୍ରମ ନ କରି ଆଉ ଯେଉଁ ଭକ୍ଷ୍ୟ କ'ଣ ଦେବ? ଅନନ୍ତ ଜୀବନ ଦେବ। ସେଥିପାଇଁ ତୁମେ ଶ୍ରମ କର। ଶ୍ରମ ବୋଲେ କ'ଣ? ପରିଶ୍ରମ କର। ଆଚ୍ଛା, ଏଠି ପ୍ରଭୁ କ'ଣ ଆମର କାମ ଦାମକୁ ମନା କରୁଛନ୍ତି କି? କାମ ଦାମ କଲେ ତ ମୁଠେ ଖାଇବା ପାଇଁ ମିଳିବ। ତେବେ ମୁଠେ ଖାଇବା ପାଇଁ କିଛି କାମ ଦାମ କର ନାହିଁ ବୋଲି ପ୍ରଭୁ କହୁଛନ୍ତି? ନାହିଁ, ସେ କଥା ନାହିଁ। ମାତ୍ର ମୋର ପଛରେ ପଡ଼ିଛ କିଛି ଖାଇବା ପାଇଁ ମିଳିବ ବୋଲି, ସେଥିପାଇଁ ମୋର ପଛରେ ପଡ଼ ନାହିଁ। ଏଠି ଅନେକ ଯେତେବେଳେ 5ଟା ରୋଟି 2ଟା ମାଛ ଭାଙ୍ଗି ଯୀଶୁ ଅନେକଙ୍କୁ ପରିତୃପ୍ତ କଲେ, ବାଡାଲ ବଳି ପଡ଼ିଛି। ପରବର୍ତ୍ତୀ ସମୟରେ ଲୋକମାନେ ଜଳସ୍ଥଳ ଖୋଜି ବୁଲୁଛନ୍ତି ଯୀଶୁଙ୍କୁ। ସେମାନେ ଆଉ ଥରେ ରୋଟି ଭାଙ୍ଗି ଖୁଆଇ ଦିଅନ୍ତୁ, ଆଉ ଥରେ ଆମକୁ ପରିତୃପ୍ତ କରିଦିଅନ୍ତୁ। ପ୍ରଭୁ ସେମାନଙ୍କର ମୋଟିଭ, ସେମାନଙ୍କର ମନ ବୁଝିଲେ, ଏମାନେ ରୋଟି ଖାଇ ପରିତୃପ୍ତ ହେବାରୁ ଏମାନେ ବର୍ତ୍ତମାନ ମୋର ପଛରେ ପଡ଼ିଛନ୍ତି। ଆଉ ସେତେବେଳେ ପ୍ରଭୁ କହିଲେ, ତୁମେମାନେ କ'ଣ ଯେଉଁ ଭକ୍ଷ୍ୟ ବା ଯେଉଁ ଖାଦ୍ୟ ନଷ୍ଟ ହେବ, ସେଥିପାଇଁ ତୁମେ ମୋର ପଛେ ପରିଶ୍ରମ କର ନାହିଁ। କିନ୍ତୁ କ'ଣ ପାଇଁ ପରିଶ୍ରମ କର? ଯେଉଁ ଭକ୍ଷ୍ୟ କେବେ ସରିବ ନାହିଁ, ଯେଉଁ ଭକ୍ଷ୍ୟରେ ଅନନ୍ତ ଜୀବନ ଅଛି। Praise the Lord. 6ର 34, 33 ପଢ଼ନ୍ତୁ। 6ର 33, 34 ପଢ଼ିବା।
କାରଣ ଯେଉଁ ଆହାର ସ୍ୱର୍ଗରୁ ଅବତରଣ କରି ଜଗତକୁ ଜୀବନ ପ୍ରଦାନ କରେ, ତାହା ଈଶ୍ୱର ଦତ୍ତ ଆହାର।
Praise the Lord. ଏଠି ଆପଣ ଦେଖନ୍ତୁ, ଯେଉଁ ଆହାର ସ୍ୱର୍ଗରୁ ଅବତରଣ କରିଛି, ଯେଉଁ ଆହାର ସ୍ୱର୍ଗରୁ ଆସିଛି, ସେ ଆହାର କ'ଣ ଦେବ? ଜୀବନଦାୟକ ଆହାର। Praise the Lord. ଆମେ ଯଦି ପଢ଼ିବା ସେ 49 ଆଉ 49, 55 ପଢ଼ ଟିକେ, 49ରୁ ଏଇଟା।
ତୁମ୍ଭମାନଙ୍କ ପିତୃପୁରୁଷ ପ୍ରାନ୍ତରରେ ମାନା ଭୋଜନ କରି ମୃତ୍ୟୁ ଭୋଗ କଲେ।
ହଁ, ଏଠି ଦେଖନ୍ତୁ, ପ୍ରାନ୍ତରରେ 40 ବର୍ଷ ଯାଏ ଲୋକମାନେ ମାନା ଭୋଜନ କଲେ। ମାନା ପୁଣି ଦୂତମାନଙ୍କର ଖାଦ୍ୟ। କୋଉଠିରୁ ଖସୁଥିଲା? ସ୍ୱର୍ଗରୁ ଖସୁଥିଲା। ପ୍ରଭୁଙ୍କ ଲୋକମାନଙ୍କର କ୍ଷଣିକ ଆବଶ୍ୟକତା ପୁରା କରିବା ପାଇଁ ପ୍ରଭୁ ଗୋଟେ ବ୍ୟବସ୍ଥା କଲେ ଯେ ତୁମେ ତ ପ୍ରାନ୍ତର ଯାତ୍ରାରେ ଅଛ, ଏଠି ଚାଷବାସର ସୁବିଧା ନାହିଁ, ଏଠି ବାଣିଜ୍ୟ ବ୍ୟବସାୟ କିଛି କରିହେବ ନାହିଁ, ତେ ତୁମ ପାଇଁ କୋଉଠୁ ସାହାଯ୍ୟ ପଠାହବ? ସ୍ୱର୍ଗରୁ ପଠାହବ। Praise the Lord. ପ୍ରଭୁ କ'ଣ କଲେ? ଲଗାତାର 40 ବର୍ଷ ପର୍ଯ୍ୟନ୍ତ ଆକାଶରୁ ମାନା ବୃଷ୍ଟି କଲେ। ଏଇଟା କାର ଖାଦ୍ୟ ଥିଲା? ଦୂତମାନଙ୍କର ଖାଦ୍ୟ ଥିଲା। କିନ୍ତୁ ସ୍ୱର୍ଗରୁ ଖାଦ୍ୟ ଖାଇଲା ପରେ ମଧ୍ୟ ଲୋକମାନେ ବିନଷ୍ଟ ହେବା କଥା ଆସୁଛି। ତେ ପ୍ରଭୁ କହିଲେ, ତୁମର ପିତୃପୁରୁଷମାନେ ମାନା ଭୋଜନ କଲେ, କିନ୍ତୁ ମୃତ୍ୟୁବରଣ କଲେ। ତାର ଅର୍ଥ ସେଟା ଗୋଟେ ଏମିତିକା ଖାଦ୍ୟ, ବଞ୍ଚିବା ପାଇଁ ଖାଇହେବ, ମାତ୍ର ଖାଇଲା ପରେ ମଧ୍ୟ ମରିହେବ, ନାଇଁ କି? ତାର ଅର୍ଥ ସେ ଖାଦ୍ୟରେ ପ୍ରକୃତ ଜୀବନ ନାହିଁ, ସେ ଜୀବନଦାୟକ ନାହିଁ। ଖାଲି ବଞ୍ଚି ରହିବା ପାଇଁ ଖାଦ୍ୟ ଦରକାର, ମାତ୍ର ସେ ଖାଦ୍ୟ ଆମକୁ ଜୀବନ ଦିଏ ନାହିଁ। ମାତ୍ର ସ୍ୱର୍ଗରୁ ଯେଉଁ ଆହାର ଆସିଛି, ସେ ଜୀବନଦାୟକ। Praise the Lord. ତାପରେ ଦେଖନ୍ତୁ, 34 ପଦ ଟିକେ ପଢ଼, 6ର 34।
ସେମାନେ ତାହାଙ୍କୁ କହିଲେ, ପ୍ରଭୁ, ସବୁବେଳେ ଆମ୍ଭମାନଙ୍କୁ ଏହି ଆହାର ଦିଅନ୍ତୁ।
Praise the Lord. ତେବେ ଯେତେବେଳେ ଯୀଶୁ କହୁଛନ୍ତି, ଯେଉଁ ଆହାର ଖାଇବା ଦ୍ୱାରା ଜଣେ ଆଉ ମରିବ ନାହିଁ, ଯେଉଁ ଆହାର ଜୀବନଦାୟକ, ଆମକୁ ତୁମେ ସବୁବେଳେ ଦିଅ। Praise the Lord. ଯୀଶୁ ଗୋଟେ ଏମିତିକା ଆହାର ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଗୋଟେ ଏମିତିକା ଆହାର ବିଷୟରେ ଲୋକଙ୍କୁ ପରିଚୟ କରୁଛନ୍ତି ଯେ ତୁମେ ଯେଉଁ ଆହାର ସବୁ ଖାଉଛ, ଖାଇଲେ ମଧ୍ୟ ମରିବ। କାରଣ ପ୍ରାନ୍ତରରେ ଲୋକ ମାନା ଖାଇ ମଧ୍ୟ ମଲେ। କିନ୍ତୁ ସ୍ୱର୍ଗରୁ ଯେଉଁ ଆହାର ଆସିଛି, ଯେ ଖାଇବ ସେ ମରିବ ନାହିଁ। ସେଟା ହଉଛି ଜୀବନଦାୟକ ଆହାର। ଲୋକମାନଙ୍କ ଭିତରେ ଆଗ୍ରହ ତାହେଲେ, ପ୍ରଭୁ, ଆମକୁ ସେମିତିକା ଖାଦ୍ୟ ଦରକାର, ଯେଉଁ ଖାଦ୍ୟ ଖାଇବା ଦ୍ୱାରା ଆମେ ଆଉ କେବେ ମରିବୁ ନାହିଁ। ପରବର୍ତ୍ତୀ ସମୟ ଯୀଶୁ କହିଲେ, ଆମ୍ଭେ ହେଉଛୁ ସେ ଜୀବନଦାୟକ ଆହାର। Praise the Lord. ଟିକେ ପଢ଼ 51, 6ର 51।
ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ଆହାର। କେହି ଯଦି ଏହି ଆହାର ଭୋଜନ କରେ, ସେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ। ହଁ, ମୁଁ ଯେଉଁ ଆହାର ଦେବି, ତାହା ମୋହର ମାଂସ।
Praise the Lord. Hallelujah. ଏଠି ପ୍ରଭୁ କହୁଛନ୍ତି, ମୁଁ ହେଉଛି ସେ ଆହାର। ଆଜିର ଆହାର ପ୍ରକୃତ ଆହାରର ଛାୟା। ଆଜିର ଆହାର ଅବାସ୍ତବ, ଆଉ ବାସ୍ତବ ଆହାର ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ। Praise the Lord. ତେବେ ଯେଉଁ ଅସ୍ଥାୟୀ ଆହାର ବା ଯେଉଁ କ୍ଷଣିକ ଆୟୋଜନ ଆମର କିଛି ସମୟ ପାଇଁ ଭୋକ ଦୂର କରିବ, ମାତ୍ର ସବୁଦିନ ପାଇଁ ଭୋକ ନେଇଯାଇପାରିବ ନାହିଁ। ମାତ୍ର ପରେ ପ୍ରଭୁ କହିଲେ ଯେ ମୁଁ ସେ ଆହାର, ଯେ ସେ ଆହାର ଭୋଜନ କରିବ ସେ କେବେ କ୍ଷୁଧାର୍ତ ହେବ ନାହିଁ। Praise the Lord. ତାର ଅର୍ଥ ତାକୁ আর କେବେ ଭୋକ ଲାଗିବ ନାହିଁ। Praise the Lord. ଯେତେବେଳେ ସେ ଆହାର ଭୋଜନ କରିବ, ଦେଖନ୍ତୁ ଏଠି ମାନେ ଗୋଟେ ଆହାର ଅଛି, ଆମେ ସବୁଦିନ ପାଇଁ ସନ୍ତୁଷ୍ଟ ହେଇହେବ ନାହିଁ। ମାତ୍ର ଆଉ ଗୋଟେ ଆହାର ଅଛି, ଆହାରରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଆସୁଛି, ଆମର ସବୁ ଭୋକ ଦୂର ହେଉଛି, ଆମେ ପରିତୃପ୍ତ ହେଲୁ। ପ୍ରଭୁ କହିଲେ ଏ ଆହାର ଯେ ଭୋଜନ କରିବ ଆଉ ସେ ଭୋକିଲା ରହିବ ନାହିଁ। ତାର ଅର୍ଥ ଏଇଟା ହେଉଛି ସମ୍ପୂର୍ଣ୍ଣ ପରିତୃପ୍ତି ଅବସ୍ଥା, ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଅବସ୍ଥା। ଯୀଶୁଙ୍କୁ ଯେ ଆହାର ଭାବରେ ନେଇଛି, ଯୀଶୁଙ୍କୁ ଯେ ଆହାର ଭାବରେ ଗ୍ରହଣ କରୁଛି, ସେ କଙ୍ଗାଳ ହେବ ନାହିଁ, ସେ ଗୋଟେ କାଙ୍ଗାଳି ଜୀବନ ସେ ବିତେଇବ ନାହିଁ। କାରଣ ଯେ ଅସନ୍ତୁଷ୍ଟ, ଯେ ଅପରିତୃପ୍ତ, ସେ ସବୁବେଳେ କ'ଣ ତୃପ୍ତ ହେବା ପାଇଁ ସେ ବାୟା ବିକଳ ସେ ଜୀବନ କାଟୁଥିବ, ସେ କଙ୍ଗାଳି ଜୀବନ ସେ ବିତାଉଥିବ। ଆଉ କଙ୍ଗାଳ ହେଇକରି ସେ ଯୋଉଟା ତାର କଙ୍ଗାଳ ଅବସ୍ଥା ଦୂର କରିପାରିବ ନାହିଁ, ତାର ପଛରେ ଗୋଡ଼େଇଥିବ, ମାତ୍ର ଜୀବନ ଯାକ ସେ ଅତୃପ୍ତ ଅତୃପ୍ତ ହେଇ ଜୀବନ ସେ କାଟୁଥିବ। ମୁଁ ଅନେକ ଥର କହିଥିବି, କଲିକତାରେ ଗୋଟେ ସିନେମା ଷ୍ଟାର ଗୋଟେ, ସେ 7 ତାଲା କୋଠାରୁ ସେ ଡେଇଁକି ଆତ୍ମହତ୍ୟା କଲା ବହୁତ ବର୍ଷ ପୂର୍ବେ। ଆଉ ସେ ଗୋଟେ ଚିଠି ଲେଖିଥିଲା ଯେ ମୋର ସବୁ କିଛି ମାନେ ଏଥିପାଇଁ କିଏ ଦାୟୀ ନାହିଁ, ଆଉ ଏଥିପାଇଁ ମୁଁ ଦାୟୀ। କାହିଁକି? ମୋର ଆତ୍ମହତ୍ୟା ପଛରେ କାହାରି ହାତ ନାହିଁ, ଏଥିପାଇଁ ମୁଁ ଦାୟୀ। କାହିଁକି ଦାୟୀ ନା, ମୁଁ ଯାହା ଜୀବନରେ ପାଇବା ପାଇଁ ଚାହୁଁଥିଲି, ବୋଧେ ମୋର ବଙ୍ଗଳା ଅଛି, ମୋର ଅନେକ ଗାଡ଼ି ମଟର ଅଛି, ମୋର ଜମିବାଡ଼ି ଅଛି, ଆଉ ବ୍ୟାଙ୍କରେ ମାନେ ଅଜସ୍ର ଟଙ୍କା ବାଲାନ୍ସ ଅଛି, ମାତ୍ର ମୁଁ ଜୀବନରେ ଯେଉଁ ଯେଉଁ ବି ସନ୍ତୁଷ୍ଟ ଚାହୁଁଥିଲେ ସବୁ ପାଇଲା ପରେ ମଧ୍ୟ ମୁଁ ସନ୍ତୁଷ୍ଟ ହେଇପାରିନଥିବାରୁ ମୁଁ ଆତ୍ମହତ୍ୟା କରୁଛି ବୋଲି ସେ ଗୋଟେ ଚିଠି ଲେଖି ଛାଡ଼ିଛି, ସୁଇସାଇଡ୍ ନୋଟ୍ ବୋଲି କହୁଛନ୍ତି। ତାର ଅର୍ଥ ସେ ଯେଉଁ ଯେଉଁ ବିଷୟକୁ ଭାବିଲା ଏସବୁ ବିଷୟ ପାଇଦେଲେ ମୁଁ ତୃପ୍ତ ହେବି ବୋଲି, ପାଇଗଲା, ମାତ୍ର ସେ ସନ୍ତୁଷ୍ଟ ନ ହେବାରୁ ପରବର୍ତ୍ତୀ ସମୟରେ ଗୋଟେ ଭୁଲ ପଦକ୍ଷେପ ସେ ନେଉଛି। ତେ ଯଦି କିଏ ଭାବୁଛନ୍ତି ଖାଦ୍ୟ ପିତି ମୋର ସବୁ କିଛି ଦରକାର, ଏଗୁଡ଼ାକ ପ୍ରଭୁ ଆୟୋଜନ କରୁଛନ୍ତି, ପ୍ରଭୁ ତୁଚ୍ଛ କରୁନାହାନ୍ତି, ମାତ୍ର ଏଥିରେ ସବୁ କିଛି ନାହିଁ। ପ୍ରଭୁ କହିଲେ ମନୁଷ୍ୟ କେବଳ ମାତ୍ର ଈଶ୍ୱରଙ୍କର ମୁଖ ନିର୍ଗତ, ଈଶ୍ୱରଙ୍କ ମୁଖର ବାର୍ତ୍ତା ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ବଞ୍ଚିବାଟା ଖାଦ୍ୟରେ ନାହିଁ, ବଞ୍ଚିବାଟା କୋଉଠି ଅଛି? ପ୍ରଭୁଙ୍କର। Praise the Lord, hallelujah. ଯୀଶୁ ପ୍ରଭୁ କହୁଛନ୍ତି ମୁଁ ସେ ଜୀବନଦାୟକ ଆହାର, ଯେ ମୋ ନିକଟକୁ ଆସିବ ସେ କଦାପି କ୍ଷୁଧିତ ହେବ ନାହିଁ। ସେ କେବେ ମଧ୍ୟ କ୍ଷୁଧିତ, ତାର ଅର୍ଥ ସେ କେବେ ଭୋକିଲା ହେବ ନାହିଁ, ତାର ଅର୍ଥ ଆଉ ସେ ଅତୃପ୍ତ ଜୀବନ କାଟିବ ନାହିଁ। ଯେଉଁମାନଙ୍କ ହୃଦୟରେ ଯୀଶୁ ପ୍ରଭୁ ଅଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ପାଇଛନ୍ତି, ସେମାନେ କଙ୍ଗାଳ ନୁହନ୍ତି। ସେମାନେ ଅତୃପ୍ତ ଲୋକମାନେ କଙ୍ଗାଳିଆ ମାନେ, ମାତ୍ର ଜଣେ ପରିତୃପ୍ତ ସେମାନେ କଙ୍ଗାଳି ନୁହନ୍ତି। Praise the Lord. ବେଳେବେଳେ ଅନେକ ସମୟରେ ଆମେ ବିଶ୍ୱାସୀମାନେ ଆମେ କଙ୍ଗାଳି ଜୀବନ କାଟିଥାଉ। କେତେବେଳେ ଯୀଶୁଙ୍କ ଠାରେ ଆମେ ପରିତୃପ୍ତ ନ ହେବାରୁ ଜଗତର ବିଷୟ ଆମକୁ କଙ୍ଗାଳ କରିଦେଉଛି, ଆମକୁ ନାଇଁ କି, ଆମକୁ ଚାରିଆଡ଼େ ଘୁରି ବୁଲାଉଛି। ମାତ୍ର ପ୍ରଭୁ କହୁଛନ୍ତି ମୁଁ ସେ ଜୀବନଦାୟକ, ସ୍ୱର୍ଗରୁ ଆଗତ ଜୀବନଦାୟକ ଆହାର, ଯେ ମୋ ନିକଟକୁ ଆସିବ ସେ କଦାପି କ୍ଷୁଧିତ ହେବ ନାହିଁ। ହାଲେଲୁୟା। ତେବେ ଏଇଟା ଗୋଟେ ଏମିତିକା ଖାଦ୍ୟ, ଯେ ଖାଦ୍ୟର ସନ୍ଧାନ ପାଉଛି ସେ ଅତୃପ୍ତ ରହିବ ନାହିଁ। ଯୀଶୁ ସେ ଖାଦ୍ୟ। ଆମେ ପ୍ରଭୁଙ୍କ ପାଖରେ ନଥିଲେ, ପ୍ରଭୁଙ୍କ ଲୋକ ହେଇଥିବୁ, ମାତ୍ର ପ୍ରଭୁ ପାଖରେ ନଥିଲେ ଆମେ ଅତୃପ୍ତ ଆତ୍ମାମାନଙ୍କ ଭଳିଆ ଆମେ ଦୁନିଆ ପଛରେ ଆମେ ଗୋଡ଼େଇବୁ ଆଉ ଅତୃପ୍ତ ଜୀବନ ଆମେ କାଟିବୁ। ସେ ଜାଗାରେ ପ୍ରଭୁ ଆମର ପାଇଁ ମିଛ ଭଳିଆ, ଦେଖ ମୁଇଁ ପ୍ରଭୁର ଲୋକ ହେଲି ମାତ୍ର କିଛି ପାଉନାହିଁ, ଚାଲି ନ ଜାଣି ବାଟର ଦୋଷ ଭଳିଆ ନାଇଁ କି? ପ୍ରଭୁ ସହିତ ନ ଚାଲିକିରି କାହାକୁ ଦୋଷ? ପ୍ରଭୁକୁ ଦୋଷ ଦେଲା ଭଳିଆ। ମାତ୍ର ପ୍ରଭୁ ମିଥ୍ୟାବାଦୀ ନୁହନ୍ତି। Praise the Lord. ଜାଗତିକ ଖାଦ୍ୟ ଦରକାର, ମାତ୍ର କ୍ଷଣିକ ଆୟୋଜନ, ସେଥିରେ ସମ୍ପୂର୍ଣ୍ଣ ତୃପ୍ତ ନାହିଁ।
ମାତ୍ର ସ୍ୱର୍ଗୀୟ ଖାଦ୍ୟ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆଉ ତାଙ୍କୁ ଯେ ପାଇଛି ଆଉ ତାଙ୍କ ପାଇଁ ବଞ୍ଚୁଛି, ସେ ସମ୍ପୂର୍ଣ୍ଣ ପରିତୃପ୍ତ ଜୀବନ ସେ କାଟିପାରିବ। ଏଇଟା ଯୀଶୁ ପ୍ରଭୁ ଆମର ପାଇଁ ଗ୍ୟାରେଣ୍ଟି। Praise the Lord. କୌଣସି ପ୍ରକାର ଖାଦ୍ୟ ଆମକୁ ତୃପ୍ତି ଦେଇପାରିବ ନାହିଁ। ଲେଖା ହେଲା, ସେ ଉତ୍ତମ ଦ୍ରବ୍ୟରେ ଆମମାନଙ୍କ ମୁଖକୁ ତୃପ୍ତ କରନ୍ତି। Praise the Lord. କିଏ କରନ୍ତି? ପ୍ରଭୁ ଉତ୍ତମ ଦ୍ରବ୍ୟରେ। ଚିନ୍ତା ନାହିଁ, ଏ ଭିତରେ ଜାଗତିକ ବିଷୟ ରହିଛି, ଏଠି ଆଧ୍ୟାତ୍ମିକ ଆତ୍ମିକ ବିଷୟ ମଧ୍ୟ ରହିଛି। ମାତ୍ର ଆତ୍ମିକ ବିଷୟ ହେଉଛି ଫାଇନାଲ। ସେଥିପାଇଁ ଆମେ ଆତ୍ମିକ ମନା ହେଲେ ଜାଗତିକ ଖାଦ୍ୟ ବି ଦରକାର, ତା ସହିତ ଉତ୍କୃଷ୍ଟ ସର୍ବୋତ୍କୃଷ୍ଟ ଖାଦ୍ୟ ଅଛି, ସେ ଖାଦ୍ୟ ସ୍ୱୟଂ ପ୍ରଭୁ। ମୁଁ ସେ ଜୀବନଦାୟକ ଆହାର, ମୋତେ ତୁମେ ଭୋଜନ କର। Praise the Lord. Permanent ଖାଦ୍ୟ, ଏଟର୍ନାଲ ଫୁଡ। ତାପରେ ଜଳ। ଆମେ ଜାଣିଛୁ ଯୋହନ 4 ଅଧ୍ୟାୟରେ ଗୋଟେ ଭଉଣୀ ବିଷୟ ଆମେ ପାଇପାରିବା, ଶମିରୋଣୀୟ ସ୍ତ୍ରୀ ଲେଖା ହେଇଛି ନାଇଁ କି? ଶମିରୋଣୀୟ। ଯୀଶୁ ପ୍ରଭୁ କୂଅ ମୂଳରେ ବସିଥିଲେ, ଶିଷ୍ୟମାନେ ଖାଦ୍ୟ ପାଇଁ ସହରକୁ ଯାଇଥିଲେ। ଠିକ୍ ସେ ସମୟରେ ସେ ସ୍ତ୍ରୀ ଲୋକ ଦିନ 12ଟା ସମୟରେ ସେ କୂଅ ମୂଳକୁ ଆସିଛି, ଆଉ ଯୀଶୁ ତା ସହିତ କଥା ଆରମ୍ଭ କରୁଛନ୍ତି। ଆଉ ସେ ଅନେକ କଥା କରୁ କରୁ ଯୀଶୁ ନିଜର ମାନେ ପରିଚୟ ଦେବାରୁ ସେ ଦେଖିଲା, ଆପଣ ବୋଧେ ଖ୍ରୀଷ୍ଟ ହେଇଥିବେ। ନାଇଁ, ସେ କହିଲା ଯେ ଆମର ବିଶ୍ୱାସ ଅଛି ଦିନେ ଖ୍ରୀଷ୍ଟ ଆସିବେ, ସମସ୍ତ କଥା ଆମକୁ ବୁଝେଇ ଦେବେ। ଯୀଶୁ କହିଲେ, ତୁମ ସହିତ ଯେ କଥା କରୁଛନ୍ତି ସେ ସିଏ। Praise the Lord, hallelujah. ତାପରେ ପ୍ରଭୁ ଯୀଶୁ କହିଲେ, ଯଦି ଆମେ ପଢ଼ିବା ଯୋହନ 4 ପର୍ବର 14-15 ଟିକେ ପଢ଼ିବା।
କିନ୍ତୁ ମୁଁ ଯେଉଁ ଜଳ ଦେବି, ତାହା ଯେ କେହି ପାନ କରିବ, ସେ କେବେ ହେଁ ତୃଷାର୍ତ୍ତ ହେବ ନାହିଁ। ବରଂ ମୁଁ ତାହାକୁ ଯେଉଁ ଜଳ ଦେବି, ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପେ ତାହାଠାରେ ଉଛୁଳି ଉଠୁଥିବ। ସ୍ତ୍ରୀ ଲୋକଟି ତାହାଙ୍କୁ କହିଲା, ମହାଶୟ, ମୋତେ ଯେପରି ଶୋଷ ନ ଲାଗେ, ପୁଣି ପାଣି କାଢ଼ିବା ନିମନ୍ତେ ଏତେ ବାଟ ଏଠାକୁ ଆସିବାକୁ ନ ପଡ଼େ, ଏଥି ନିମନ୍ତେ ମୋତେ ସେଇ ଜଳ ଦିଅନ୍ତୁ।
Praise the Lord. ଏ ସ୍ତ୍ରୀ ଲୋକ କୂଅ ମୂଳରେ ଅଛି ପାଣି କାଢ଼ିବା ପାଇଁ, ମାତ୍ର ପ୍ରଭୁ କହୁଛନ୍ତି ଏଇ ଜଳ ଯେ ପାନ କରିବ ସେ ତୃଷାର୍ତ୍ତ ସେ ହେବ। ମାତ୍ର ମୋ ପାଖରେ ଏମିତିକା ଜଳ ଅଛି, ସେ ଜଳ ଯେ ପାନ କରିବ ସେ କେବେ ମଧ୍ୟ ଶୋଷିଲା ହେବ ନାହିଁ, କେବେ ବି ତୃଷାର୍ତ୍ତ ହେବ ନାହିଁ। Praise the Lord. ଏଇଟା ଗୋଟେ ଏମିତିକା ପାଣି, ଯେଉଁ ପାଣି ପିଇବା ଦ୍ୱାରା ଜଣେ ଲୋକ ସମ୍ପୂର୍ଣ୍ଣ ଶୋଷମୁକ୍ତ ହେବ, ସମ୍ପୂର୍ଣ୍ଣ ପରିତୃପ୍ତ ହେବ। ଏମିତିକା ଖାଦ୍ୟ ଯେଉଁ ଖାଦ୍ୟରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟି ଅଛି, ଏମିତିକା ଜଳ, ଏମିତିକା ପାଣି ଯେଉଁ ପାଣି ପିଇଲେ ଜଣଙ୍କୁ ଆଉ ମାନେ ଶୋଷ ଲାଗିବ ନାହିଁ। ଆଉ କହୁଛନ୍ତି ପ୍ରଭୁ, ମୁଁ ସେ ଜଳ ତୁମକୁ ଦେବି। Praise the Lord. ତେ ସ୍ତ୍ରୀ ଲୋକ କ'ଣ କହୁଛି? ପ୍ରଭୁ, ମୋତେ ବାର ବାର ଏ କୂଅକୁ ଆସିବାକୁ ପାଣି କାଢ଼ିବା ପାଇଁ, ଯଦି ତୁମ ସେମିତିକା ପାଣି ଅଛି ମୋତେ ଦେଉନ ସେ ପାଣି, ମୁଁ ବାର ବାର ଆଇବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ସମୟରେ ପ୍ରଭୁ କହୁଛନ୍ତି, ସେ ପବିତ୍ର ଆତ୍ମାଙ୍କର କଥା କହୁଛନ୍ତି। Hallelujah, hallelujah. ଯେ ମୁଁ ଯେଉଁ ଜଳ ଦେବି ସେ ଜଳ ଅନ୍ତରରୁ ଚିରକାଳ ଯାଇ ପ୍ରବାହିତ ହେଉଥିବ, ଅନ୍ତରରୁ ସବୁବେଳେ ସେ ଜଳ ବାହାରୁଥିବ। ତାର ଅର୍ଥ ସେ ଜଳ ପାଇଁ ଦୁନିଆ ବୁଲିବା ଦରକାର ନାହିଁ, ତାର ଅନ୍ତର ଭିତରୁ ସେ ଜଳ ବାହାରୁଥିବ, ସେ ପବିତ୍ର ଆତ୍ମାଙ୍କ ଜଳ। Praise the Lord. ସେ ଜାଣିଛି ସେ ଯେଉଁ ଜଳ ପାଇଁ ଆସିଛି, ଥରେ ଆସୁଛି ଆଉ ଥରେ ଆସୁଛି, ବାର ବାର ତାର ଜୀବନ ଚକ୍ର ଏଇଭଳିଆ ବୁଲିଛି। ଏ କୂଅ ମୂଳକୁ ନ ଆଇଲେ ସେ ପାଣି ପାଇପାରିବ ନାହିଁ। ମାତ୍ର ପ୍ରଭୁ ଯୀଶୁ କହିଦେଲେ, ମୁଁ ତୁମେ ଏମିତିକା ଜଳ ଦେବି, ତୁମେ କେବେ ଶୋଷିଲା ହେବ ନାହିଁ। ହାଲେଲୁୟା। ପ୍ରଭୁଙ୍କ ପାଖରେ ଏମିତିକା ଜଳ ଅଛି, ଯେଉଁ ଜଳ କି ସବୁଦିନ ପାଇଁ ଜଣଙ୍କ ମନର ଶୋଷ। ଆମେ ଜାଣିଛୁ ଦୁନିଆର ବିଭିନ୍ନ ବିଷୟରେ ଆମମାନଙ୍କର ଭୋକ ଶୋଷ ଲାଗି ରହିଛି, ଆମର ଭୋକ ଶୋଷ ମରୁନାହିଁ। ମାତ୍ର ଯେଉଁମାନେ ଯୀଶୁଙ୍କ ପାଖକୁ ଆସୁଛନ୍ତି, ଦୁନିଆ ବିଷୟରେ ହଉ କି ପ୍ରଭୁଙ୍କ ବିଷୟରେ ହଉ, ତାଙ୍କର ଭୋକ ଶୋଷ ଦୂର ହେବ, ସେମାନେ ସନ୍ତୁଷ୍ଟ ରହିବେ, ପରିତୃପ୍ତ ରହିବେ। Praise the Lord. ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ମୁଁ ଯେତେବେଳେ ପାଠଶାଠ ପଢ଼ୁଥିଲି, ମୋର ମନ ଭିତରେ ବିଭିନ୍ନ ପ୍ରକାର ଅଭିଳାଷ ଗୁଡ଼ାକ ଥିଲା, ଅଭିଳାଷା ବ୍ୟତିବ୍ୟସ୍ତ କରିଦେଉଥିଲା। ମାତ୍ର ଯେତେବେଳେ ମୁଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲି, ପ୍ରଭୁଙ୍କ ଲୋକ ହେଇ ପ୍ରଭୁ ପାଇଁ ବଞ୍ଚିବା ଆରମ୍ଭ କଲି, ମୋର ମନ ଭିତରେ ଯେତେ ମାନେ ଅଭିଳାଷ ଗୁଡ଼ାକ ଥିଲା, ଯେଉଁ ଭୋକ ଥିଲା, ଏ ଅଭିଳାଷ ଗୋଟେ ପ୍ରକାର ଭୋକ, ଅଭିଳାଷ ଗୋଟେ ପ୍ରକାର ଶୋଷ। ଆମର ଚାହିଁବାଟା ଗୋଟେ ଭୋକ, ଚାହିଁବାଟା ଗୋଟେ ଶୋଷ, ଆଉ ଏ ସବୁ ସ୍ଥିର ହେଇଗଲା। Praise the Lord. ଆଜି ଅନେକ ଯେଉଁମାନେ ଜାଣିଛନ୍ତି, ପ୍ରଭୁକୁ ବିଶ୍ୱାସ କରୁଛନ୍ତି, ପ୍ରଭୁ ପାଇଁ ବଞ୍ଚୁଛନ୍ତି, ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର ଏଇଭଳିଆ ଯେଉଁ ଅଭିଳାଷ ଗୁଡ଼ାକ ମରିଯାଉଛି। ତାଙ୍କର ଜାଗତିକ କ୍ଷେତ୍ରରେ ଯେଉଁ ତୃଷାମାନ ରହିଛି ସେ ଚାଲିଯାଉଛି। ସେମାନେ ପ୍ରଭୁଙ୍କ ଠାରେ ଆଉ ତାଙ୍କର କ୍ଷୁଧା ଦୂର ହେଉଛି, ପ୍ରଭୁଙ୍କ ଠାରେ ତାଙ୍କ ତୃଷା ମଧ୍ୟ ଦୂର ହେଇଯାଉଛି, ଆଉ ସେମାନେ ସନ୍ତୁଷ୍ଟ, ପ୍ରଭୁଙ୍କ ଠାରେ ସନ୍ତୁଷ୍ଟି ଅଛି। ଦୁନିଆର କୌଣସି ଠାରେ କୌଣସି ସନ୍ତୁଷ୍ଟି ନାହିଁ, ମାତ୍ର ପ୍ରଭୁଙ୍କ ଠାରେ ଅଛି। Praise the Lord, hallelujah. ତାପରେ ଦେଖନ୍ତୁ, ଆମେ ଯଦି ପଢ଼ିବା ଜନ୍ ତାର 7:37-39ରେ ଯୀଶୁ ପ୍ରଭୁ କହୁଛନ୍ତି, ପର୍ବର ମୁଖ୍ୟ ସମୟରେ ଠିଆ ହେଇ କହିଲେ, କ'ଣ କହିଲେ? ଯଦି କିଏ ଶୋଷିଲା ସେ ମୋ ନିକଟକୁ ଆସୁ, ଆଉ ମୁଁ ତାକୁ ଜୀବନ୍ତ ଜଳ ଦେବି, ତାର ଅନ୍ତରରୁ ସେ ଜଳ ବାହାରୁଥିବ। Praise the Lord. ବାହାରେ ଯେଉଁଟା ବାହାରୁଛି ବାର ବାର ଯିବାକୁ ପଡ଼ିବ। ଯଦି ଆମ ଭିତରୁ ବାହାରୁଛି ତାହେଲେ ଆମେ ଏଣେ ତେଣେ ହେବାର କିଛି ଆବଶ୍ୟକ ନାହିଁ। Praise the Lord. ଯଦି ଆମର ଅନ୍ତରରୁ ବାହାରୁଛି, ଆମେ ଚାରିଆଡ଼େ ଧାଇଁବାର କିଛି ଆବଶ୍ୟକ ନାହିଁ। ପ୍ରଭୁ ଏଠି ପ୍ରତିଜ୍ଞା କରୁଛନ୍ତି, ତୁମମାନଙ୍କର ଅନ୍ତରରୁ ବାହାରୁଥିବ। Praise the Lord. ତେବେ ଖାଦ୍ୟପେୟ କଥା ଚିନ୍ତା କଲେ ଭାଇ ଭଉଣୀମାନେ, ଜାଗତିକ ଖାଦ୍ୟପେୟରେ ସମ୍ପୂର୍ଣ୍ଣ ଯଦି ଆବଶ୍ୟକ ଦୁନିଆରେ ଥିବା ଯାଏ, ମାତ୍ର ସମ୍ପୂର୍ଣ୍ଣ ସନ୍ତୁଷ୍ଟି ନଥିବାରୁ ଆମେ ଆ ପାଇଁ ବୋଲି ପ୍ରଭୁକୁ ଅବହେଳା କରିବା ନାହିଁ। ମାତ୍ର ପ୍ରକୃତ ବାସ୍ତବ ଖାଦ୍ୟପେୟ ପ୍ରଭୁ ଯୀଶୁ ନିଜେ ଏବଂ ସେ ପବିତ୍ର ଆତ୍ମା ତାଙ୍କର ଯେ ଆସନ୍ତି, ସେ ହିଁ ଆମକୁ ପରିତୃପ୍ତ ଜୀବନ କାଟିବା ପାଇଁ ସାହାଯ୍ୟ କରିବେ। Praise the Lord. ତାପରେ ଦେଖନ୍ତୁ, ଆମମାନଙ୍କର ଏଟର୍ନାଲ ହୋମ୍ ଗୋଟେ ଅଛି, ଅନନ୍ତକାଳୀନ ଗୃହ। ଏଇଠି ମୋ ଭଳିଆ ଅନେକ ଅଛନ୍ତି, ଆମେ ବାର ବାର ଘର ସବୁ ଆମେ ଚେଞ୍ଜ କରିଛୁ। କାହିଁକି? ଏରେ ସବୁ ପରମାନେଣ୍ଟ ଘର ନାହିଁ। ଏବେ ପ୍ରଭୁ ଯେଉଁ ଘର ଆମକୁ ଦେଲେ, ସେଟା ବି ଦିନେ ଚେଞ୍ଜ କରିବାକୁ ପଡ଼ିବ। କାହିଁକି ନା ସେଟା ବି ପରମାନେଣ୍ଟ ନାହିଁ। ଆମେ ଭାବୁଥିବୁ ହୁଏତ ଯାହା ହଉ ମୁଁ ଏତେ ବର୍ଷ ଧରି ଭଡ଼ାରେ ଥିଲି, ଏବେ ଗୋଟେ ଘର ହେଲା, ଏଟା ଆଉ ଚେଞ୍ଜ କରିବାର ନାହିଁ। ସେଟା ବି ଚେଞ୍ଜ କରିବାକୁ ପଡ଼ିବ। କାହିଁକି ଚେଞ୍ଜ କରିବାକୁ ପଡ଼ୁଛି? ଯାହା କିଛି ପରମାନେଣ୍ଟ ନାହିଁ, ଯାହା କିଛି ସ୍ଥାୟୀ ନାହିଁ, ସେଗୁଡ଼ାକୁ ଚେଞ୍ଜ କରିବାକୁ ପଡ଼ିବ। ତେବେ ଏ ଦୁନିଆ ମଧ୍ୟ ଆମେ ଚେଞ୍ଜ କରିବା, କାରଣ ଏ ଦୁନିଆ ଆମର ପରମାନେଣ୍ଟ ଜାଗା ନାହିଁ, ଏଟା ହେଉଛି ଟେମ୍ପୋରାରୀ ସଲ୍ୟୁସନ୍ ଏଟା। Praise the Lord. ତେ ପ୍ରଭୁ କ'ଣ କରୁଛନ୍ତି ନା ଆମ ପାଇଁ ପରମାନେଣ୍ଟର ବ୍ୟବସ୍ଥା କରୁଛନ୍ତି, ଯେଉଁଠି ଆମେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଅନୁଭବ କରିବା। ଏବ୍ରୀ ପତ୍ରକୁ ଯିବା ଆମେ। ଏବ୍ରୀ ପତ୍ର 13 ପର୍ବର 13ରୁ 14 ପଢ଼ନ୍ତୁ। ଏବ୍ରୀ 13 13 14।
ଅତଏବ ଆସ, ଆମ୍ଭେମାନେ ତାହାଙ୍କ ପରି ନିନ୍ଦା ସହ୍ୟ କରି ଛାଉଣିର ବାହାରେ ତାହାଙ୍କ ନିକଟକୁ ଯାଉ। କାରଣ ଏଠାରେ ଆମ୍ଭମାନଙ୍କର ଚିରସ୍ଥାୟୀ ନଗର ନାହିଁ, କିନ୍ତୁ ଆମ୍ଭେମାନେ ଆଗାମୀ ନଗରର ଅନ୍ୱେଷଣ କରୁଅଛୁ।
Praise the Lord. ଆସୁ ଆମେମାନେ ନଗର ବାହାରକୁ ଯିବା। ଗୋଟେ ଅସ୍ଥାୟୀ ନଗରରେ ଅଛୁ। ଏଇ ଅସ୍ଥାୟୀ ନଗରରେ ଅସ୍ଥାୟୀ ଆୟୋଜନ ପ୍ରଭୁ କରିଛନ୍ତି, ଅସ୍ଥାୟୀ ଆବଶ୍ୟକତା ବି ରହିଛି। କିନ୍ତୁ ପ୍ରଭୁ କହୁଛନ୍ତି ଏ ନଗର ଅସ୍ଥାୟୀ, ତୁମେ ବାହାରକୁ ଯିବାକୁ ପଡ଼ିବ। Praise the Lord. ଆମେ ଯେତେ ସାହିମାନଙ୍କ ଅଛୁ ଅସ୍ଥାୟୀ ସାହି, ଯେଉଁ ସହର ଅଛୁ ଅସ୍ଥାୟୀ ସହର। ଚିନ୍ତା ନାହିଁ। ଲୋଟ ଏବଂ ତାଙ୍କ ପରିବାର ବହୁତ ବଡ଼ ଆଶା ନେଇକି ସଦମ ଗମରା ଭିତରେ ଥିଲେ। ଦେଖିଲେ, ବାବୁ ତୁ ମୋର ଭକ୍ତ, ଯେତିକି ଦିନ ମୁଁ ଏଲାଉ କରୁଛି ତୋର ସେତିକି ଦିନ। ଟାଇମ୍ ଗୋଟେ ଆଇବ, ଏ ନଗର ତ ଛାଡ଼ିବାକୁ ପଡ଼ିବ, କାରଣ ଏ ନଗର ଗୋଟେ ନିଆଁର ଅପେକ୍ଷା କରୁଛି, ଗୋଟେ ଅଗ୍ନିର ଅପେକ୍ଷା କରୁଛି। ଏ ନଗର ଅଗ୍ନିରେ ଜଳି ନଷ୍ଟ ଛାରଖାର ହେଇଯିବ, ମାତ୍ର ତା ପୂର୍ବରୁ ତୁମେ ନଗର ଛାଡ଼ିବାକୁ ପଡ଼ିବ। ଏ ନଗର ତୁମ ପାଇଁ ସ୍ଥାୟୀ ନାହିଁ, ଏ ନଗର ଘର ଦ୍ୱାର ତୁମ ପାଇଁ ସ୍ଥାୟୀ ନାହିଁ, ଦିନେ ଏ ନଗର ଛାଡ଼ିବାକୁ ପଡ଼ିବ। Praise the Lord. କିନ୍ତୁ ଯେତିକି ଦିନ ଥିବା କଥା ତୁମେ ରୁହ, ଅସୁବିଧା କିଛି ନାହିଁ। ପ୍ରଭୁଙ୍କ ଡାକର ଆସିଗଲେ ଆମେ ନଗର ଛାଡ଼ିବାକୁ ପଡ଼ିବ, କାରଣ ଏ ନଗର ଆମର ପରମାନେଣ୍ଟ ନଗର ନଥିବାରୁ ଆମେ ନଗର ଛାଡ଼ିବାକୁ ପଡ଼ିବ। ପୃଥିବୀ ବିଜୟ ଆଲେକ୍ଜାଣ୍ଡାର, ସେ ବି ଦୁନିଆ ଛାଡ଼ି ଦେଇଥିଲେ। ଯେ ପୃଥିବୀକୁ ଜୟ କରିବାର ସ୍ୱପ୍ନ ଦେଖିଥିଲେ, ଦିଗ୍ବିଜୟ ଆଲେକ୍ଜାଣ୍ଡାର, ଆଲେକ୍ଜାଣ୍ଡାର the great, Greek ସାମ୍ରାଜ୍ୟର ସମ୍ରାଟ, ଭାରତର ପଞ୍ଜାବ ଯାଏ ମାଡ଼ି ଆସିଥିଲେ। ସମୁଦ୍ର କହିଥିଲେ, ତୁ ବି ଯୋଉ ରାଜ୍ୟ ହେଲେ ତୋତେ ବି ଜୟ କରିଥାନ୍ତି। ବାପଡ଼ା ମଲାବେଳେ କହିଲେ, ମୋର ହାତ ଲମ୍ବା କରି ଏ କର, କାରଣ ଏତେ ବଡ଼ ବୀର, ପୃଥିବୀ ବିଜୟୀ, ମାତ୍ର କିଛି ଆଣି ନାହିଁ, କିଛି ନେଇକି ଯାଉ ନାହିଁ। ସେ ବି ଚାଲିଗଲେ। ଅମର ହେବା ପାଇଁ ଦୁନିଆ ତପସ୍ୟା, ମାତ୍ର କିଏ ମଧ୍ୟ ଅମର ବର ପାଇପାରିଲେ ନାହିଁ। ଆମକୁ ଅମର ବର ମିଳିଛି। Praise the Lord. ଆଉ ସେ ଅମର ବର କୋଉଠି ଭୋଗ କରିବୁ? ଆମର ପାଇଁ ପ୍ରଭୁ ଯୋଉ ନଗର ସେ ତିଆରି କରିଛନ୍ତି। Hallelujah, hallelujah. ଆସ 11 ଅଧ୍ୟାୟର ଆମେ ପଢ଼ିବା 9, 10, ଏବ୍ରୀ।
ବିଶ୍ୱାସ ଦ୍ୱାରା ସେ ବିଦେଶୀ ସ୍ୱରୂପେ ପ୍ରତିଜ୍ଞାତ ଦେଶରେ ପ୍ରବାସୀ ହୋଇ ପ୍ରତିଜ୍ଞାର ସହାଧିକାରୀ ଇସାକ ଓ ଯାକୁବଙ୍କ ସହିତ ତମ୍ବୁରେ ବାସ କଲେ। କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ।
Praise the Lord. ଆପଣ ଦେଖନ୍ତୁ, ଆମମାନଙ୍କର ବିଶ୍ୱାସୀମାନଙ୍କର ଆଦି ପିତା କିଏ? ଅବ୍ରାହମ। ସେ ପ୍ରଭୁ ଯେଉଁ ଦେଶ ପ୍ରତିଜ୍ଞା କଲେ, ସେ ଦେଶରେ ସେ ତମ୍ବୁ ପକେଇ ଇସାକ ଜାକୁବଙ୍କ ସହିତ ସେମାନେ ତମ୍ବୁରେ ବାସ କଲେ। ତମ୍ବୁ ଅସ୍ଥାୟୀ ଗୃହ। ଏଇଟା କ'ଣ ବୁଝାଇଲା? ସେମାନେ ବିଦେଶୀମାନଙ୍କ ଭଳିଆ, ପ୍ରବାସୀମାନଙ୍କ ଭଳିଆ ରହୁଥିଲେ। ସେମାନଙ୍କ ଧାରଣା ଥିଲା, ଏ ଦୁନିଆରେ ଆମେମାନେ ବିଦେଶୀ, ଏ ଦୁନିଆରେ ଆମେମାନେ ପ୍ରବାସୀ, କାରଣ ଏ ଦୁନିଆରେ ଆମେ ସବୁଦିନ ରହିବାର ନାହିଁ। ମାତ୍ର ଆମେ ଗୋଟେ ଏମିତିକା ନଗର, ଏମିତିକା ସହର ଚାହୁଁଛୁ, ଯାହାର ଭିତ୍ତିମୂଳ ମନୁଷ୍ୟ ନିର୍ମିତ ନାହିଁ, ମନୁଷ୍ୟର ହାତ ବାଜି ନାହିଁ, ସ୍ୱୟଂ ପରମେଶ୍ୱର ସେ ନଗର ନିର୍ମାଣ କରିଛନ୍ତି। ଆଉ ସେ ନଗରରେ ଆମେ ସ୍ଥିର ହେବା, ସେ ନଗରରେ ଆମେ ରହିବା। ସେ ନଗର ଆମର ସ୍ଥାୟୀ ନଗର, ସେ ନଗର ଆମ ସ୍ଥାୟୀ ସହର। ଆଉ ସେ ସହର ଅପେକ୍ଷାରେ ଚାହିଁଥିଲେ ଆପଣମାନେ, ମୁଁ, ଆମେ ସେଇ ସହର ଅପେକ୍ଷା କରୁଛୁ, ଯେଉଁ ସହରରେ ଆମେ ସମ୍ପୂର୍ଣ୍ଣ ପରିତୃପ୍ତ ଜୀବନ କାଟିବୁ। Praise the Lord, hallelujah. ଆଉ ସେ ନଗର ଆସୁଛି, ସେ ସହର ଆସୁଛି। ବହୁତ ବାଟ ନାହିଁ, ବହୁତ ସମୟ ନା ଭାଇ ଭଉଣୀମାନେ। ଆଜିର ଦୁନିଆର ପରିସ୍ଥିତିକୁ ଧ୍ୟାନ କଲାବେଳେ ଭୟଙ୍କର ଲାଗୁଛି, ଭୟଙ୍କର ଲାଗୁଛି। ଖୁବ୍ ଶୀଘ୍ର ଦିନ ଆସିଯାଉଛି। ବହୁତ ବର୍ଷ ପୂର୍ବେ ଅଷ୍ଟ୍ରୋଲୋଜର୍ସ ମାନେ ଗୋଟେ ନକ୍ଷତ୍ରର ସେମାନେ ସନ୍ଧାନ ପାଇଛନ୍ତି। ସେଟା କେତେ ବିଲିୟନ ଲାଇଟ୍ ଇୟର୍ସ ମାନେ ଉପରେ ଅଛି, ଧୀରେ ଧୀରେ ଓହ୍ଲାଉଛି ପୁଣି, ଆଉ ପୁରା ନୂଆ ଜେରୁସାଲମ ଭଳିଆ ଚକ୍ ଚକ୍ କରୁଛି। କେତେ ଅନୁମାନ କରୁଛନ୍ତି ବୋଧେ ସେ ନୂତନ ଜେରୁସାଲମ ହେଇଥିବ ବୋଲିକରି। ଗୋଟେ ଅଲଗା କେତେ ବିଲିୟନ ମାନେ ବିଲିୟନ ଲାଇଟ୍ ଇୟର୍ସ, ଖରବ ଖରବ ଆଲୋକ ବର୍ଷର ଦୂରରେ ଅଛି, ଆଉ ସେଟା ଓହ୍ଲାଉଛି ପୁଣି। Praise the Lord. ଏମିତି କଥା ଲୁଚାଇବେ, ମାତ୍ର ଏଇଟା ଆମର ଷ୍ଟଡିରେ ଆସିଛି। ତେବେ ଆସୁଛି ସାଧୁମାନଙ୍କର ନଗରୀ, ସାଧୁମାନଙ୍କର ସହର। ସ୍ୱୟଂ ପରମେଶ୍ୱର ତାଙ୍କ ସାଧୁମାନଙ୍କ ପାଇଁ ଯେଉଁ ନଗର ନିର୍ମାଣ କରୁଛନ୍ତି, ଆସୁଛି। Praise the Lord. ସେ ନଗରୀ ଆମର ପ୍ରକୃତ ନଗର, ସେ ନଗର ଆମର ବସତି ସ୍ଥଳ ହବ। ଆଉ ଆମେ ଟିକେ ଲାଷ୍ଟ କଥା ପଢ଼ିବା ବର୍ତ୍ତମାନ, ପେରମାନେଣ୍ଟ ଲାଇଟ୍। ପ୍ରକାଶ ପୁସ୍ତକ 21 ଅଧ୍ୟାୟର 23ରୁ 25 ପଢ଼ିବା। ପ୍ରକାଶ ପୁସ୍ତକ, ଏଇଟା ହେଉଛି ଶେଷ ଆଉ ପଦ ଆଉ ଶେଷ ବାକ୍ୟ। ପ୍ରକାଶ ତାର 21ର 23ରୁ 25।
ଆଲୋକ ନିମନ୍ତେ ସେଇ ନଗରୀର ସୂର୍ଯ୍ୟ କି ଚନ୍ଦ୍ରର ପ୍ରୟୋଜନ ନାହିଁ, କାରଣ ଈଶ୍ୱରଙ୍କ ଗୌରବ ତାହାକୁ ଆଲୋକିତ କରେ ଓ ମେଷଶାବକ ସେଥିର ପ୍ରଦୀପ ସ୍ୱରୂପ। ସେଥିର ଆଲୋକରେ ଜାତିସମୂହ ଗମନାଗମନ କରିବେ, ପୁଣି ପୃଥିବୀର ରାଜାମାନେ ଆପଣା ଆପଣା ଐଶ୍ୱର୍ଯ୍ୟ ତାହା ମଧ୍ୟକୁ ଆଣିବେ।
Praise the Lord, hallelujah. ଯଦି ଆଦି ପୁସ୍ତକ ପଢ଼ିବେ, 1ର 3 ପଦରେ ପରମେଶ୍ୱର ଦୀପ୍ତି ସୃଷ୍ଟି କଲେ, ମାତ୍ର ଚତୁର୍ଥ ଦିନରେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର କଥା ଆସୁଛି। ଅନେକଙ୍କ ମନ ଭିତରେ ପ୍ରଶ୍ନ ଅଛି ଯେ ଚତୁର୍ଥ ମାନେ ଦିନ ପୂର୍ବରୁ ଆରମ୍ଭରୁ ଆପଣ ପୃଥିବୀକୁ ପାଇପାରିବେ, ପୃଥିବୀକୁ ଆଗରୁ ପାଇପାରିବେ।
ମାତ୍ର ଚତୁର୍ଥ ଦିନରେ ସୂର୍ଯ୍ୟ ଚନ୍ଦ୍ର କଥା ଆସୁଛି। ଅନେକଙ୍କ ପ୍ରଶ୍ନ ଅଛି, ସୂର୍ଯ୍ୟ ଚାରିପଟେ ତ ପୃଥିବୀ ବୁଲୁଛି, ସୂର୍ଯ୍ୟ ପାଇଁ ତ ଦିନ ରାତି ହେଉଛି, ଯେ ସୂର୍ଯ୍ୟ ନଥାଉଣୁ କେମିତି ମାନେ ଦିନ ରାତି ହେଲା? ମାତ୍ର ଆପଣ ଦେଖିବେ, 3 ପଦରେ ପରମେଶ୍ୱର ଗୋଟେ ଦୀପ୍ତିକୁ ସୃଷ୍ଟି କରୁଥିଲେ। Praise the Lord. ଚିନ୍ତା ନାହିଁ, ତା ଭିତରେ ଗୁଡ଼ାଏ କଥା ରହିଛି, ଆଜି ଆମ ଚିନ୍ତାର ବିଷୟ ନାହିଁ। 3 ପଦରେ ଦୀପ୍ତି ଗୋଟେ ସୃଷ୍ଟି କରୁଥିଲେ। ଏ ଦୀପ୍ତି ସୂର୍ଯ୍ୟର ଦୀପ୍ତି ନଥିଲା, ଚନ୍ଦ୍ରର ଦୀପ୍ତି ନଥିଲା। କାହାର ଦୀପ୍ତି ଥିଲା? ସ୍ୱୟଂ ପରମେଶ୍ୱରଙ୍କ ଦୀପ୍ତି ଥିଲା, universal light. Praise the Lord. ସୂର୍ଯ୍ୟ ଏବେ ଯେଉଁ ଆଲୋକ ପାଉଛୁ, ସୂର୍ଯ୍ୟର ଆଲୋକ। ଚନ୍ଦ୍ର ହେଉଛି ସୂର୍ଯ୍ୟର ଆଲୋକ। ସୂର୍ଯ୍ୟ ମାନେ ପୃଥିବୀ, ଚନ୍ଦ୍ର ଏମାନଙ୍କ ନିଜର ଆଲୋକ ନାହିଁ, ସୂର୍ଯ୍ୟର ଆଲୋକରେ ଆଲୋକିତ ସେମାନେ। କିନ୍ତୁ 3 ପଦରେ ପରମେଶ୍ୱର ଯେଉଁ ଦୀପ୍ତିର ଆଜ୍ଞା କଲେ, ଏଇଟା ପ୍ରକୃତରେ ସୂର୍ଯ୍ୟ ଚନ୍ଦ୍ରର ଦୀପ୍ତି ନଥିଲା, ଏଇଟା ହେଉଛି ସ୍ୱୟଂ ପରମେଶ୍ୱରଙ୍କ ଦୀପ୍ତି। ଆଉ ସେ ଦୀପ୍ତି ପାଇଁ ସୂର୍ଯ୍ୟ ଚନ୍ଦ୍ରର ଆବଶ୍ୟକ ନଥିଲା। Praise the Lord. ଏମିତି ଗୋଟେ ସମୟ ଆସୁଛି, ଏମିତି ଗୋଟେ ନଗରରେ ପ୍ରଭୁ ଆମକୁ ପହଞ୍ଚାଇ ଦେବେ। ଆମର ପାଖରେ ଏମିତି ଗୋଟେ ନଗର ପହଞ୍ଚି ଯାଉଛି, ଯେଉଁ ନଗରରେ ପ୍ରଭୁ ଏ ଟେମ୍ପୋରାରୀ ଲାଇଟ୍, ଆଜି ସୂର୍ଯ୍ୟ ଚନ୍ଦ୍ର ଆଲୋକ ମଧ୍ୟ ପ୍ରଭୁଙ୍କ ତରଫରୁ ଆମ୍ଭମାନଙ୍କର ପାଇଁ, ଜୀବ ଜଗତ ପାଇଁ ସେଟା ହେଉଛି କ୍ଷଣିକ ଆୟୋଜନ, ଟେମ୍ପୋରାରୀ ଆରେଞ୍ଜମେଣ୍ଟ ସେଟା। କିନ୍ତୁ ପ୍ରଭୁ ଗୋଟେ ପରମାନେଣ୍ଟ ଆଲୋକର ବ୍ୟବସ୍ଥା କରୁଛନ୍ତି। କୋଉଠି? ସେ ନୂତନ ଜେରୁସାଲମ, ଆମମାନଙ୍କର ପୁଣ୍ୟ ନଗରୀ ସ୍ୱର୍ଗରୁ ଓହ୍ଲେଇ ଆସୁଛି, ଆଉ ସାଧୁମାନଙ୍କର ବସତି ସ୍ଥଳ। ଆଉ ସେ ଜାଗାରେ ପରମେଶ୍ୱର ସୂର୍ଯ୍ୟକୁ କ୍ୟାନସେଲ କରିଦେବେ, ଚନ୍ଦ୍ର କ୍ୟାନସେଲ କରିଦେବେ। ବର୍ତ୍ତମାନ ତୁମର ଆଉ କିଛି ଆବଶ୍ୟକ ନାହିଁ। Praise the Lord. ହେ ସୂର୍ଯ୍ୟ ଚନ୍ଦ୍ର, ତୁମକୁ ମୁଁ କେତେ ଦିନ ପାଇଁ ଟେମ୍ପୋରାରୀ ତୁମକୁ ମୁଁ ଆୟୋଜନ କରୁଥିଲି, ତୁମେ ମାନେ କ୍ଷଣିକ ଆୟୋଜନ ଥିଲ। ଏବେ ତୁମର କାମ ଦାମ ସରିଗଲା, ଆଉ ତୁମର ଆବଶ୍ୟକ ନାହିଁ। ବର୍ତ୍ତମାନ ସେ ନଗରରେ ଆଉ ଦିନ ହେବାର ନାହିଁ କି ରାତି ହେବାର ନାହିଁ। କାହିଁକି? ସେଠି ସୂର୍ଯ୍ୟ ନାହିଁ, ସେ ସୂର୍ଯ୍ୟ ଉଦୟ ହେବାର ନାହିଁ, ଅସ୍ତ ହେବାର ନାହିଁ। Praise the Lord. ତାର ଅର୍ଥ ସେଠି ରାତି ନାହିଁ କି ଦିନ ମିଶା ନାହିଁ, ମାନେ ଗୋଟେ ପ୍ରକାର ଦିନ। ସେଟା ଆଜିର ଦିନ କି ଆଜି ରାତି ଭଳିଆ ନାହିଁ, ସେଟା ଗୋଟେ ଅନନ୍ତକାଳୀନ ଦିନ। Praise the Lord. ଗୋଟେ ଐଶ୍ୱରିକ ମାନେ ଡିଭାଇନ୍ ଡେ ଆଉ ଗଡ୍ସ ଡେ, ମାନେ ଗୋଟେ ଈଶ୍ୱରଙ୍କ ଦିନ, ଗୋଟେ ପ୍ରଭୁଙ୍କ ଦିନ। ଆଉ ଯୋଉ ଦିନର ଆଲୋକ ସୂର୍ଯ୍ୟର ଆଲୋକ ନାହିଁ ସେଟା। ଏ ମାନେ ସୂର୍ଯ୍ୟ ଚାରିପଟେ ପୃଥିବୀ ପରିକ୍ରମା କରିବାରୁ ଯୋଉ ଦିନ ରାତି ହେଉଛି ସେମିତି ନାହିଁ, ସ୍ୱୟଂ ପରମେଶ୍ୱର ସେଥିର ଦୀପ ସଦୃଶ। Praise the Lord. ତେବେ ହଉ, ତୁମେ ଅଳ୍ପ ଆଲୋକ ନେଇ ଟେନସନ୍ ହଉଥିଲ, ମାତ୍ର ଏବେ ତୁମେ ଆଲୋକ ପାଇଁ ଟେନସନ୍ ହେବାର ନାହିଁ, ତୁମର ଘର ଦ୍ୱାର ପାଇଁ ଟେନସନ୍ ହେବାର ନାହିଁ, ତୁମେ ସହର ପାଇଁ ଟେନସନ୍ ହେବାର ନାହିଁ। କେତେ ଦିନ ପୂର୍ବେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଘର ଦ୍ୱାର ଭାଙ୍ଗିବା କଥା ଯେତେବେଳେ କହିଦେଲେ, ଅନେକ ମୁଣ୍ଡରେ କେତେ ଟେନସନ୍ ଆସିଯାଇଥିଲା। ମୁଁ କେତେ ଜଣଙ୍କୁ ସାନ୍ତ୍ୱନା ଦେଉଥିଲି, ଭାଇ ତୁମେ ଯେଉଁ ଡଙ୍ଗାରେ ଅଛ ଆମେ ବି ସେଇ ଡଙ୍ଗାରେ ଅଛୁ ବୋଲିକରି ଏଟା ସାନ୍ତ୍ୱନା ବି କହୁଥିଲି ନାଇଁ କି? ଅବଶ୍ୟ ପରେ କଥା ଟିକେ ଚେଞ୍ଜ ହେଇଗଲା, ସେଟା ଅନ୍ୟମାନଙ୍କ ପାଇଁ ବୋଲିକିରି। ମାତ୍ର ଯାହା ହଉ, ଘର ଦ୍ୱାର କଥା ପଡ଼ିଲେ କେତେ ଟେନସନ୍। ମାତ୍ର ପ୍ରଭୁ ଆମ ସବୁ ଟେନସନ୍ ନେଇ କହୁଛନ୍ତି, ତୁମେ ଟେନସନ୍ ହୁଅ ନାହିଁ, ମୁଁ ଗୋଟେ ଏମିତି ସହର କରୁଛି, ଓଡ଼ିଶା ଚିଫ୍ ମିନିଷ୍ଟର ଭାଙ୍ଗି ପାରିବେ ନାହିଁ ସେଟା। Praise the Lord. ସେଠି ଏମିତିକା କୋଠା ବାଡ଼ି ଅଛି, ଜାଣିଛନ୍ତି କି? ମେସ୍ ନାହିଁ ସେଠି। ଏଟା ଧ୍ୟାନ ଦିଅନ୍ତୁ, ସେଠି ମେସ୍ ନାହିଁ। ଏ ଯେଉଁ ସ୍କୁଲ କଲେଜ ଯେଉଁ ମାନେ ହଷ୍ଟେଲ ମାନଙ୍କ ମେସ୍ ଅଛି, ମେସ୍ ନାହିଁ। ପ୍ରତ୍ୟେକଙ୍କର ପାଇଁ ନୂଆ ଜେରୁସାଲେମର ମାପଚୁପ କଥା ଦେଖିବେ, 21 ଅଧ୍ୟାୟରେ କୋଠା ବାଡ଼ି ଅଛି। ପ୍ରତ୍ୟେକ ବିଶ୍ୱାସୀମାନଙ୍କର ପାଇଁ ସୁନ୍ଦର ସୁନ୍ଦର ରୁମ୍ ଗୁଡ଼ାକ ଅଛି, ସୁନା ରୂପା ହୀରା ନୀଳା ମୋତିମାଣିକ ରୁମ୍। ଆଉ ଏ ଦୁନିଆରେ କେମିତି ତାକୁ ଧରି ପ୍ରତ୍ୟେକ ଥାକ ମାନଙ୍କରେ ପୁରସ୍କାର ଗୁଡ଼ାକ, କପ୍ ଗୁଡ଼ାକ ରଖା ହେଇଥିବ। Praise the Lord, hallelujah. ସେଠି ଆପଣଙ୍କୁ ଆଉ ଦର୍ପଣର ପାନିଆର ଆବଶ୍ୟକ, ଦର୍ପଣ ଧରି ବୁଲିବା ଦରକାର ନାହିଁ, ପାନିଆ ଧରି ବୁଲିବା ଦରକାର ନାହିଁ। ମୋର ପାଇଁ ତ ପାନିଆ ଦରକାର ନାହିଁ ଏବେ ମିଶା, ମାତ୍ର ସେତେବେଳେ ଆମକୁ କିଛି ଦରକାର। କାହିଁକି? ସୁନା ହୀରା ନୀଳ ମୋତି ମାଣିକ ଦେହରେ ନିଜକୁ ଦେଖିପାରିବେ। Praise the Lord. ଦିନ ନାହିଁ ରାତି ନାହିଁ, ସବୁବେଳେ ପ୍ରଭୁଙ୍କର ଆଲୋକରେ ଆମେ ରହିବା। ହାଲେଲୁୟା। ତେ ଦେଖନ୍ତୁ, ସେଇଠି ସମ୍ପୂର୍ଣ୍ଣ ସନ୍ତୁଷ୍ଟି।
ଯୋଉଠି ଟେମ୍ପୋରାରୀ ମାନେ ଅସ୍ଥାୟୀ ଆୟୋଜନରେ ଅସ୍ଥାୟୀ ତୃପ୍ତି, ଯୋଉଠି ସ୍ଥାୟୀ ସମାଧାନ, ସ୍ଥାୟୀ ଆୟୋଜନ, ସେଠି ସବୁବେଳେ ପରିତୃପ୍ତ। ଆଖିର ଲୁହ ଝରବାର ନାହିଁ, ଟେନସନ୍ ନାହିଁ। ଆଜି କାମକୁ ନଗଲେ ମୋର ପେଟ ପୁରିବ ନାହିଁ, ଆଜି ଡ୍ୟୁଟି ନଗଲେ ପ୍ରୋବ୍ଲେମ୍ ହେବ, ଆଜି ମୋର ବିଜନେସ୍ ବନ୍ଦ ହେଲେ ଆୟ ଗଲା, ଏତେ ଆଉ ଟେନସନ୍ ନାହିଁ। ସେଟା ପରିତୃପ୍ତ ହେବାଟା। Praise the Lord, hallelujah. ସେଥିପାଇଁ ଆପଣମାନଙ୍କୁ ମୋତେ ପ୍ରଭୁ ବାଛିଛନ୍ତି, ଯେପରି ଆପଣମାନେ ମୁଁ ଆମେ ସମ୍ପୂର୍ଣ୍ଣ ପରିତୃପ୍ତ ଜୀବନ କାଟିବା। ଆଉ ସେ ପରିତୃପ୍ତ ଜୀବନ ଏବେରୁ ଆରମ୍ଭ ହେଇଯାଇଛି ଆମର। Praise the Lord. ଆଉ ସେଇ ସ୍ୱର୍ଗ ବା ସେ ନୂଆ ଜେରୁସାଲମ, ଯୋଉଠି ପ୍ରଭୁଙ୍କର ଉପସ୍ଥିତି, ପରମେଶ୍ୱର ନିଜେ ଆମ ସହିତ ବାସ କରିବେ। Hallelujah, hallelujah. ବାପା ଘର ଛାଡ଼ି ବିଦେଶରେ ଥିଲାବେଳେ ଦୁନିଆ ହଇରାଣ ହରକତ ହେଉଥିଲା, ମାତ୍ର ବାପା ଘରକୁ ଆଇଲା ବେଳକୁ ତାର ସଲ୍ୟୁସନ୍ ହେଇଗଲା। ଆମେ ଦିନେ ଆମର ବାପାଙ୍କ ଘରକୁ ଯିବୁ, ଆମର ପିତାଙ୍କ ଘରକୁ ଆମେ ଯିବୁ, ଆମ ପ୍ରିୟଜନମାନଙ୍କୁ ଦେଖିବୁ, ଆମର ଦେଖା ସାକ୍ଷାତ ହେବ, ଯେନ୍ ପରିତ୍ରାଣ ପାଇ ଯାଇଛନ୍ତି। ଆଉ ସେଇଠି ପରିତୃପ୍ତ ଜୀବନ କାଟିବୁ। ଆଉ ତୋର ଆଜିର ଖାଦି ପିଧି, ଆଜିର ଆଲୋକ, ଆଜିର ଘରଦ୍ୱାର, ଆଜିର କାମଦାମ, ଆଜିର ଚାକିରି ବାକିରି, ଆଜିର ମାନେ ପିଲାଙ୍କର ବାହାସା, ଆଜିର ଭଲ ମନ୍ଦ, ଏସବୁ ଆମକୁ ଟେନସନରେ ପକାଇବନି। କାରଣ ଯେଉଁଠି ପରିତୃପ୍ତ ଅବସ୍ଥା ରହିଛି, ସେ ଜାଗାରେ ଟେନସନର ପ୍ରଶ୍ନ ନାହିଁ। ତେବେ ଆମେ ଏଟା ଚାହୁଁଛୁ ନା ସବୁବେଳେ ଯେଉଁ କଥା ଚିନ୍ତା କରି କରି ଅତୃପ୍ତ ରହୁ, ସେ ବିଷୟ ଆମକୁ ଦରକାର? ଆସୁ, ଜାଗତିକ ବିଷୟ ବି ଦରକାର, ପ୍ରଭୁ ହିଁ ଆୟୋଜନ କରିଛନ୍ତି। ହାଲେଲୁୟା। ପ୍ରଭୁ ଦେବା ବିଷୟ, ମାତ୍ର ଏତିକି ଧ୍ୟାନ ଦେବା, ପ୍ରଭୁଙ୍କ ତରଫରୁ ସେଟା ଅସ୍ଥାୟୀ ବ୍ୟବସ୍ଥା, ଅସ୍ଥାୟୀ ଆୟୋଜନ, ତା ଭିତରେ ସବୁ କିଛି ନଥିବାରୁ ଯଦି ଆମେ ସେଟା ସବୁ ଭାବି ତା ପଛରେ ଗଡ଼େଇଛୁ, ତାହେଲେ ଆମର ଭୁଲ ହେଇଯିବ। ମାତ୍ର ପ୍ରଭୁ ସମ୍ପୂର୍ଣ୍ଣ ତୃପ୍ତିର ଉତ୍ସ, ତୃପ୍ତିର କାରଣ ସେ। ଆମେ ପ୍ରଭୁଙ୍କ ନେଇବା, ଆମକୁ ତାଙ୍କ ଘରକୁ ନେଇଯିବେ। ପ୍ରଭୁ କହିଲେ, ଦେଖ, ମୁଁ ପିତାଙ୍କର ଘରକୁ ଯାଉଛି ତୁମମାନଙ୍କ ପାଇଁ ଜାଗା ପ୍ରସ୍ତୁତ କରିବା ପାଇଁ। ଜାଗା ପ୍ରସ୍ତୁତ ହେଲେ ମୁଁ ଆସି ତୁମକୁ ନେଇଯିବି, କାରଣ ମୁଁ ଯୋଉଠି ଥିବି ତୁମେ ମଧ୍ୟ। Praise the Lord, hallelujah. ସେଥିପାଇଁ ଏ ପଏଣ୍ଟରେ ମରିବା ପାଇଁ ମଧ୍ୟ ଖ୍ରୀଷ୍ଟ ଭକ୍ତମାନେ କେତେବେଳେ କ'ଣ ହେଇଯିବ କି, ନଦୀ ବାରି ନେବ କି, ଆକ୍ସିଡେଣ୍ଟ ହେବ କି, ଆର୍ କ'ଣ ହେଇଯିବ କି, ଆମେ ଭୟଭୀତ ହେବାର କିଛି ଆବଶ୍ୟକ ନାହିଁ। Praise the Lord. ତେବେ ଆସୁ, ଏ ଜାଗତିକ ଘର ଦ୍ୱାରା ଥାଉ ଥାଉ, ଜାଗତିକ ଖାଦ୍ୟ ଉପଭୋଗ କରୁ କରୁ, ଜାଗତିକ କାର୍ଯ୍ୟ ଥାଉ ଥାଉ, ଆମର ଅନନ୍ତକାଳୀନ ଗୃହ ପାଇଁ, ଅନନ୍ତକାଳୀନ ବରଙ୍କର ପାଇଁ, ଅନନ୍ତକାଳୀନ ନଗର ପାଇଁ, ଅନନ୍ତକାଳୀନ ତୃପ୍ତି ଅବସ୍ଥା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ହୃଦୟରେ ଆମେ ଚାଲବା। Praise the Lord. ସେ ଆପଣମାନଙ୍କୁ ମୋତେ ଭଲ ପାଉଥିବାରୁ ସମ୍ପୂର୍ଣ୍ଣ ପରିତୃପ୍ତ ହେଲା ଭଳିଆ ଜାଗା, ଖାଦ୍ୟ ଏବଂ ସବୁକିଛି ବ୍ୟବସ୍ଥା କରୁଛନ୍ତି। Praise the Lord. କେତେ ଲୋକ ଭାବୁଥିବେ, ହେଲେ ଖାଦ୍ୟ ଖାଇବାର ନାହିଁ କି ଆଜ୍ଞା, ସେଠି ମାନେ ମିଳିବ ନାହିଁ କି? ନାଇଁ, ସେଠି ମଧ୍ୟ ଗୋଟେ ଖାଇବାର ବ୍ୟବସ୍ଥା ଗୋଟେ ଅଛି। ଯୀଶୁ ଉଠିଲା ପରେ ସେ ବି ମାଛ ଖାଇଲେ ଆଉ ରୋଟି ଖାଇବା କଥା ବାକ୍ୟ ଲେଖା ହେଇଛି। ନୂଆ ଶରୀରରେ ସେ ଖାଇଲେ, ଆମେ ବି ଖାଇବାକୁ ମିଳିବ। କିଛି ବ୍ୟବସ୍ଥା ମାନେ ଖାଇବାଟା ନେଇକରି ଟେନସନ୍ ହେବା ନାହିଁ। ପ୍ରଭୁ ଖାଦି ଦେବେ। Praise the Lord. ମାତ୍ର ଭୋକ ଲାଗାବା ଖାଦି ନାହିଁ ସେଟା। Praise the Lord, hallelujah. ପ୍ରଭୁ ଆଶୀର୍ବାଦ।